ହାଏ, ହ୍ୟାଲୋ, ନମସ୍କାର। Welcome back to my channel Suman Sugya.
ଏଇ ମଞ୍ଚରେ ସମସ୍ତେ ଦେଖି ସାରିଛନ୍ତି ତାକୁ। ଯାତ୍ରା ଜଗତରେ ସମସ୍ତେ ଡାକନ୍ତି ମା ବୋଲି। ସେ ମୋର ମା, ଆପଣଙ୍କ ମା। ଆଉ କହିବାକୁ ପଡ଼ିବନି, ଆମ ମା ଆସିଗଲେ। ପ୍ଲିଜ କବିତା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଅ, ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଓଡ଼ିଶା ଯାତ୍ରା ଲଭର୍ସର ସମସ୍ତ ମହାନ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର ଯେ ମା, ଯାତ୍ରା ଜଗତର ସମସ୍ତ ମା ବୋଲି ଡାକନ୍ତି, ମା ଉପସ୍ଥିତ ଅଛନ୍ତି। ଆଉ କମେଡି କିଙ୍ଗ ଜେପି ବ୍ରଜପାଣି ମହୋଦୟ ମଧ୍ୟ ଅଛନ୍ତି। ସଞ୍ଜୀବ ଭାଇ, ଆଉ ଟାଇମ୍ ଡେରି କରିବାନି, ଟାଇମ୍।
ଆମେ ଏବେ ଆସି ପହଞ୍ଚିଗଲୁ ଜୟଦେବ ଭବନ ଭୁବନେଶ୍ୱରରେ, ଯେଉଁଠିକି ଓଡ଼ିଆ ଯାତ୍ରା ଲଭର ଓଜେଏଲର ୫ମଓଜେଏଲକଳାକାରସମ୍ମାନ ଦିଆଯାଉଛି। ଆମେ ଏବେ ଆସି ପହଞ୍ଚିଗଲୁଣି, ଚାଲନ୍ତୁ ଭିତରକୁ ଯିବା। ପ୍ରତ୍ୟେକ ବର୍ଷ ଦିଆଯାଉଛି, ଏଇଟା 5 ବର୍ଷ ହେଇଗଲାଣି। ଚାଲନ୍ତୁ ଯିବା ଭିତରେ କେମିତି କ'ଣ ଷ୍ଟେଜ୍ ବନା ହେଇଛି। ଆପଣମାନଙ୍କୁ ଟୋଟାଲ୍ ଭିତରେ ପୁରା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସବୁ କଳାକାରମାନଙ୍କୁ ଯାତ୍ରାରେ ସମ୍ମାନିତ କରାଯିବ। ଆଉ କେଉଁ କେଉଁମାନେ ସମ୍ମାନିତ ହେବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଲରେଡ଼ି ଜଣେ ଜଣେ ସବୁ ଆସିକି ପହଞ୍ଚି ସାରିଲେଣି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, କେତେ ସୁନ୍ଦର ଷ୍ଟେଜଟେ ବନା ହେଇଯାଇଛି। ଏଠି ସବୁ ଯାତ୍ରା ଗ୍ରୁପରେ, ମାନେ ଯେତିକି ଯାତ୍ରା ପାର୍ଟି ଅଛନ୍ତି, ସମସ୍ତେ ଆସିବେ ଏଠିକି। ସମସ୍ତଙ୍କୁ ସମ୍ମାନିତ କରାଯିବ ଓଜେଏଲ ତରଫରୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା।
ମୁଁ ସବୁ ଯିବି, ଖେଳ ଅଛି, ନାଚ ଅଛି, ବୁଝିଲ? ପ୍ରୋଗ୍ରାମ ପାଇଁ ଦେଖ।
ସଜଳେ ସଜଳେ କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା କମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଦେଖେ ଆସିବ ବୋଲି ରାଧା କମାଳ ସରୁ।
ଏବଂ କଳାକାରମାନଙ୍କୁ ଏବଂ କଳା ନୈପୁଣ୍ୟ ଗୁରୁମାନଙ୍କୁ ମୁଁ ଶିବନାରାୟଣ ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା, ଓଡ଼ିଆ ଯାତ୍ରା ଲଭର ଗ୍ରୁପ, ସ୍ୱାଗତ ଜଣାଉଛି। ମୁଁ ଆମ ଅନୁଷ୍ଠାନର ମୁଖପାତ୍ର ଚିନ୍ମୟ ମିଶ୍ର ଏବଂ ଆଉ ଅନ୍ୟତମ ଉପଦେଷ୍ଟା ମନୋରଞ୍ଜନ ପଣ୍ଡା ବନ୍ଧୁଙ୍କୁ ଅନୁରୋଧ କରିବି, ସେ ଆସି ମଞ୍ଚ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନିଶ୍ଚିନ୍ତ ଭାବେ ଯାତ୍ରା ମନସ୍କ ଯାତ୍ରା ପ୍ରେମୀମାନଙ୍କୁ ଆଜି ଏଇ ଦିନକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଆମେ ସେଇ ଦିନ ସେଇ ସମୟକୁ ଏବେ ଉପଭୋଗ କରିବା। ଆମ ସହିତ ଅଛନ୍ତି ଆମ ଗହଣରେ ଆମ ଅତିଥି ବୃନ୍ଦ। ସବୁଠୁ ବଡ଼ କଥା କହିବି, ଅତିଥି ବୃନ୍ଦଙ୍କ ସହିତ ବରିଷ୍ଠ କଳାକାର, ବରିଷ୍ଠ କର୍ମଚାରୀ, ଯାତ୍ରାର କର୍ମଚାରୀମାନେ ଏବଂ ଅନେକ ଯାତ୍ରା ପ୍ରେମୀ ଅଛନ୍ତି ଆମ ପାଖରେ। ଆଉ ଗୋଟେ ତା ଭିତରେ ଖୁସିର କଥା କହିବି, ଯେଉଁଠି ମୁଁ ବଢ଼ିଛି, ଯାହାଙ୍କ କୋଳରେ ବଢ଼ିଛି, ଯେଉଁମାନଙ୍କ ଗାଳି ମାଡ଼ ଖାଇକି ମୁଁ ଗୋଟେ ଭଲ ମଣିଷ ହେଇଛି, ମୋ ଗାଁର ମୋ ଅତି ପ୍ରିୟ କାକା, ଦାଦା, ଭାଇମାନେ ମୋ ସହିତ ଏଇଠି ଉପସ୍ଥିତ ଅଛନ୍ତି, ଆମ ଗାଁର ଲୋକ। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମୁଁ ଏବେ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ତାଙ୍କ ସହିତ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଆମକୁ ସହଯୋଗ କରିବେ।
ଦୀପं ज्योति परं ब्रह्म, ଦୀପं ज्योति।
जनार्दनः। ଦୀପୋ ହରତୁ ମେ ପାପଂ ଦୀପଂ ଜ୍ୟୋତି ନମୋସ୍ତୁତେ। ଶୁଭଂ କରତୁ କଲ୍ୟାଣଂ ଆରୋଗ୍ୟ ସୁଖ ସମ୍ପଦଃ।
ମୁଁ ଏବେ ଅନୁରୋଧ କରିବି ଆମ ପରିବାରର, ଆମ ଟ୍ରଷ୍ଟର, ଯାହାଙ୍କ ଆଦେଶରେ, ନିର୍ଦ୍ଦେଶରେ, ଯାହାଙ୍କ ପ୍ରପର ଆଡଭାଇସରେ ଆଜି ଆମେ ଏତେ ବାଟ ଆଗେଇ ଆସିଛୁ, ସେ ହେଉଛନ୍ତି ଆମ ମୁଖ୍ୟ ଉପଦେଷ୍ଟା ଶିତିକଣ୍ଠ ମହାନ୍ତି। ସେ ଆମ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ ଏବଂ ତତ୍ସହିତ ଅନ୍ୟ ଭାଇମାନେ ସହଯୋଗ କରିବେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ପାଇଁ।
ଚିରକୃତଜ୍ଞ। ଓଜେଏଲ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସର୍ବପ୍ରଥମେ ଆଜି ଆମ ପାଖରେ ଅନେକ ରଥୀ ମହାରଥୀ ହସ୍ତି ଯାହାକୁ କୁହନ୍ତି, କଳା ଜଗତର, ସାହିତ୍ୟ ଜଗତର କିଛି ଅତିଥିଙ୍କୁ ଆମେ ନିମନ୍ତ୍ରଣ କରିଛୁ। କିଛି କାରଣବଶତଃ ଜଣେ ଦୁଇ ଜଣ ଅତିଥି ଆମ ପାଖରେ ପହଞ୍ଚି ପାରିନାହାନ୍ତି। ତଥାପି ଯେଉଁ ଅତିଥିମାନେ ଆସିଛନ୍ତି, ଅନୁଷ୍ଠାନ ପ୍ରତି ତାଙ୍କର କର୍ତ୍ତବ୍ୟ, ଅନୁଷ୍ଠାନ ପ୍ରତି ତାଙ୍କର ତ୍ୟାଗ, ଏସବୁକୁ ଯିଏ ନ ଦେଖିଛି ସେ କେବେ ବିଶ୍ୱାସ କରିପାରିବ ନାହିଁ। ଆମେ ଆଉ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ। ବିଗତ 8ରୁ 10 ଦିନ ହେବ ନିଜର ଖିଆ ପିଆ, ଭୋକ ଶୋଷ ସମସ୍ତ ପରିତ୍ୟାଗ କରି ସେ କେବଳ ଆମର ଏଇ ସଂସ୍ଥା ପାଇଁ କାର୍ଯ୍ୟ କରି ଆସିଛନ୍ତି, ନିଜ ସଂସ୍ଥା ବୋଲି ତାକୁ ଭାବି ନେଇଛନ୍ତି। ଏମିତି ଗୋଟେ ପରିସ୍ଥିତି ଭିତରେ ଦିନେ ରାତିରେ ଗୋଟେ ପ୍ରୋଗ୍ରାମ କରି ଫେରୁଥିଲେ, ଖୁବ୍ ରାସ୍ତାରେ ତାଙ୍କର ଗୋଟେ ଦୁର୍ଘଟଣା ହେଇଥିଲା। ଜଷ୍ଟ 5 ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ଆମେ ସମସ୍ତେ ବ୍ୟସ୍ତ ହେଇଯାଇଥିଲୁ। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଜି ଆମ ପାଖରେ ଉପସ୍ଥିତ ହେଇଛନ୍ତି, ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ତାଙ୍କର ଯିଏ ନେକ୍ସଟ, ତାଙ୍କର ଯିଏ ଡାହାଣ ପଟକୁ ବସିଛନ୍ତି, ଯାତ୍ରା ଜଗତ ସହିତ ସେ ଅନେକ ଦିନ ଧରି ଜଡ଼ିତ। ଯେଉଁ ଯାତ୍ରା କଳାକାର ଭାଇମାନେ ଏଠି ବସିଛନ୍ତି, ସେମାନେ ସମସ୍ତେ ତାଙ୍କୁ ଟିକେ ଜାଣିଥିବେ। କିନ୍ତୁ ତାଙ୍କର ଆଉ ଗୋଟିଏ ବଡ଼ ପରିଚୟ ହେଉଛି, ସାରା ବିଶ୍ୱ ତାଙ୍କୁ ଜାଣିଛି, ସାରା ବିଶ୍ୱ। ଆଜି ଆମେ ସେଇଭଳି ଜଣେ ଅତିଥିଙ୍କୁ ଏ ମଞ୍ଚ ଉପରକୁ ଡାକିଛୁ, ଯାହାକୁ ସାରା ବିଶ୍ୱ ଜାଣିଛି। ଏକ ପାଦ ଓଡ଼ିଶୀ ନୃତ୍ୟଶିଳ୍ପୀ, ଗୋଟିଏ ପାଦରେ ଓଡ଼ିଶୀ ନୃତ୍ୟ କରୁଥିବା ବିଶ୍ୱର ଏକମାତ୍ର କଳାକାର ଗୁରୁ ନିତ୍ୟାନନ୍ଦ ଦାସ ମହୋଦୟ ଆମ ପାଖରେ ବସିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାଙ୍କ ବିଷୟରେ ତ କହିବା ପାଇଁ ହେଲେ ଅନେକ କିଛି କହିବି। ବହୁତ ପ୍ରୋଗ୍ରାମ ତାଙ୍କର ଏମିତି ଅଛି ଯେ ଦର୍ଶକମାନଙ୍କ ଆଖିରେ ଲୁହ ଝରିଯାଏ, ଯେତେବେଳେ ଦର୍ଶକ ଦେଖନ୍ତି ଯେ ଗୋଟିଏ ଗୋଡ଼ରେ ଜଣେ ଓଡ଼ିଶୀ ବି କରିପାରୁଛି, ଆଉ ଓଡ଼ିଶୀର ଯେଉଁ ଭାବ ଭଙ୍ଗୀ କେତେ କଷ୍ଟ ଆପଣମାନେ ସମସ୍ତେ ଅନୁଭବ କରିଥିବେ। ତାକୁ ଯେତେବେଳେ ଗୋଟିଏ ପାଦରେ ଛିଡ଼ା ହେଇ ଜଣେ କଳାକାର ମଞ୍ଚ ଉପରେ ପ୍ରତିପାଦିତ କରେ, ମଞ୍ଚ ଉପରେ ଉପସ୍ଥାପନା କରେ, ସେ କେତେ କଷ୍ଟକର ସେ ଜିନିଷ ସମସ୍ତଙ୍କୁ ଜଣା। ତାଙ୍କ ବିଷୟରେ ଅନେକ କହିଲେ ତ ବହୁତ କିଛି କହିବି, କିନ୍ତୁ ସେଇଭଳି କଳାକାରଙ୍କୁ ପାଇ ଆମେ ଆଜି ଧନ୍ୟ। ତାଙ୍କ ଡାହାଣ ପଟକୁ ଯିଏ ବସିଛନ୍ତି, ଆମ ଅନୁଷ୍ଠାନକୁ ଅନେକ ଭଲ ପାଉଥିବା, ଅନେକ ଅନେକ ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିବା ଆମର ବଡ଼ ଭାଇ ଆଡ଼ଭୋକେଟ୍ ଭବାନୀ ଭାଇ। ତାଙ୍କ ଭଲ ନାଁଟା ମୁଁ ଭବାନୀ ଭାଇ, ଭବାନୀ ଭାଇ ଡାକୁ, ସରି, ସୌଭାଗ୍ୟ ଭାଇ। ସୌଭାଗ୍ୟ ଭାଇ ବର୍ତ୍ତମାନ ପେଶାରେ ସେ ଜଣେ ବରିଷ୍ଠ ଆଇନଜୀବୀ। ନିଜ କାର୍ଯ୍ୟବ୍ୟସ୍ତତା ଭିତରୁ ସେ ସମୟ ବାହାର କରି ଆମମାନଙ୍କୁ ସମୟ ଦିଅନ୍ତି ଆମ ମଞ୍ଚ ପାଇଁ। ସେପଟରେ, ଅର୍ଥାତ୍ ତାଙ୍କର ଡାହାଣ ପଟରେ ଯିଏ ବସିଛନ୍ତି, କହିବାଟାକୁ ମୁଁ ଚାହୁଁନାହିଁ। କାହିଁକି କହିବି, କ'ଣ କହିବି ମୁଁ ନିଜେ ଜାଣିପାରୁନି। କୋଉ ଜିନିଷ କହିବି ତାଙ୍କ ବାବଦରେ ମୁଁ ବି ନିଜେ ଜାଣିପାରୁନି। କହିବା ପାଇଁ ଯାହାକୁ କହିବି, ଏଠି ମଞ୍ଚ ପାଖରେ କେତେ ଜଣ ବସିଛନ୍ତି, ଯାହାକୁ କହିବି ସମସ୍ତେ ତାଙ୍କ ବିଷୟରେ କହିବେ। ତେଣୁ ମୁଁ ନିଜେ ଆଉ କିଛି ତାଙ୍କ ବିଷୟରେ କହିବା ପାଇଁ ଚାହୁଁନି। ଯେହେତୁ ମୋତେ ଦାୟିତ୍ୱ ଦିଆଯାଇଛି, ମୁଁ ଖାଲି ଗୋଟିଏ ପଦ ତାଙ୍କର ପରିଚୟ ଦେବି। କଣ ରେଡି ତ? ମାଡ଼ି ଚାଲ। ସେଇ ଆମର ପ୍ରିୟ ସୁର ଭାଇ, ସେ ଆଜି ଆମକୁ ସମୟ ଦେଇଛନ୍ତି। ମୁଁ ତାଙ୍କ ପାଖରେ ବିନମ୍ର ବିନମ୍ର ପ୍ରଣତି ଜଣାଉଛି। ମୁଁ ସେଦିନ ଯାଇଥିଲି, ସୁର ଭାଇକି ଭେଟିଥିଲି, ଏତେ ଖୁସି ହେଲେ ସେ ଯେତେବେଳେ ଶୁଣିଲେ ଯେ ଆମେମାନେ ନିଜ ନିଜ ଭିତରେ କିଛି କିଛି ଚାନ୍ଦା ଭେଦା କରି, କିଛି ମାନେ ଯାତ୍ରା ପ୍ରେମୀ ଭାଇମାନଙ୍କୁ ଆମେ ଚାନ୍ଦା ଭେଦା କରି ଆଜି ଏଭଳି ଗୋଟେ ମଞ୍ଚ ତିଆରି କରୁଛୁ ବୋଲି ଯେତେବେଳେ ସେ ମୋତେ କଂଗ୍ରେସ ଭବନରେ ମୋତେ ଯେଉଁଦିନ ମୁଁ ଯାଇଥିଲି ନିମନ୍ତ୍ରଣ କରିବା ପାଇଁ, ଯେତେବେଳେ ଶୁଣିଲେ, କୁଣ୍ଢେଇ ପକେଇଦେଲେ, ରେଡି, ମାଡ଼ି ଚାଲ। ଏଇ ଯୋଉ ଭର୍ସନଟା ମୋତେ ସେଦିନ ବି ମନେ ଅଛି। ଆଜି ମୁଁ ଭାଇଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ସେପଟକୁ, ତାଙ୍କର ଡାହାଣ ପଟକୁ ଯିଏ ବସିଛନ୍ତି, ଅନେକ ପରିଚିତ ବ୍ୟକ୍ତିତ୍ୱ, ବିଶ୍ୱବ୍ୟାପୀ ୱାର୍ଲଡ ୱାଇଡ ପରିଚିତ ବ୍ୟକ୍ତିତ୍ୱ। ହୁଏତ ଆପଣମାନେ ସେ ମହାପୁରୁଷଙ୍କୁ ଜାଣିନଥିବେ, ବହୁତ କମ୍ ଲୋକ ଯେଉଁମାନେ କି ଟିଭି ସହିତ ଆଟାଚ୍ ଅଛନ୍ତି ସେମାନେ ଜାଣିଥିବେ। ପରଦା ଆଢୁଆଳରେ ରହିବା ପାଇଁ ବହୁତ ଭଲ ପାଆନ୍ତି। ସିଏ ହେଉଛନ୍ତି, କହିବିନି, ଆଜି ତ ଚାଲିଗଲେଣି। ତାଙ୍କ ପାଖରେ ଏତେ କ୍ଷମତା ଅଛି, ଏତେ କ୍ଷମତା ଅଛି, ଆଉ ଗୋଟିଏ କୋଣାର୍କ ବି ସୃଷ୍ଟି କରିବାର ସେ କ୍ଷମତା ରଖନ୍ତି ତାଙ୍କ ହାତରେ। ତାଙ୍କ ନିହାଣ ମୁନରେ ପଥର ବି କଥା କହେ। ତାଙ୍କର କାରୁକାର୍ଯ୍ୟ ମୁଁ ନିଜେ ଦେଖିଛି, ତାଙ୍କ ଅଫିସ ଯାଇଛି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଦେଖିଛି। ୱାର୍ଲଡ ୱାଇଡ ବିଭିନ୍ନ ଜାଗାରେ ବିଶ୍ୱ ସ୍ତରରେ ତାଙ୍କର କାରିଗରୀ ଆମେ ଦେଖି ଆସିଛୁ। ସିଏ ହେଉଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା, ଆଜିର ମୁଖ୍ୟ ଅତିଥି। ଆଜିର ମୁଖ୍ୟ ଅତିଥି ପଦ୍ମଶ୍ରୀ ପ୍ରଭାକର ମହାରଣା ସାର୍ଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ସେ ଆମକୁ ଦେଇଛନ୍ତି। କାରଣ ଆମେ ଜାଣିଛୁ ସେ ବହୁତ ବ୍ୟସ୍ତ ଲୋକ, ବହୁତ ବ୍ୟସ୍ତ। ତାଙ୍କ ଭିତରେ ସମୟ ବାହାର କରିବା, ଆମକୁ ସମୟ ଦେବା, ଅବଶ୍ୟ ସେ ଆଜି ମାନେ ଅନେକ ଦିନ ହେଲାଣି ତାଙ୍କ ସହିତ ଆମେ ଜଡ଼ିତ, ବହୁତ ଭଲ ପାଆନ୍ତି କଳାକୁ। ଯେହେତୁ ଭଲ ପାଆନ୍ତି, ସେ ଆମକୁ ବି ସେଇ ସ୍ତରରେ ଭଲ ପାଆନ୍ତି। ଆଉ ସତ କଥା କହିବାକୁ ଗଲେ ଆମର ଯୋଉ ପରିବାର, ଓଜେଏଲ ପରିବାର, ଓଜେଏଲ ଚାରିଟେବଲ ଟ୍ରଷ୍ଟ ଗୋଟେ ପରିବାର, ଆମ ପରିବାରର ବାପା ସିଏ। ଆମ ପରିବାର ବାପା, ମୁଁ ଛାତିରେ ହାତ ଦେଇ କହୁଛି, ଯେତେବେଳେ ବି କୌଣସି ପରିସ୍ଥିତିରେ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ଏଇଥିପାଇଁ ପହଞ୍ଚିନୁ ଯେ ସିଏ ଜଣେ ପଦ୍ମଶ୍ରୀ ଉପାଧି ପ୍ରାପ୍ତ, ଏଇଥିପାଇଁ ପହଞ୍ଚିନୁ ଯେ ସେ ଜଣେ ବହୁତ ବଡ଼ କଳାକାର, ଏଇଥିପାଇଁ ଆମେ ତାଙ୍କ ପାଖରେ ପହଞ୍ଚିଲୁ ଯେ ସେ ଆମକୁ କିଛି ସାହାଯ୍ୟ କରିବେ ନାହିଁ। ସେତିକି ଭଲ ପାଇବା ତାଙ୍କର ଆମ ପ୍ରତି ଦେଖିଛୁ ଆମେ, ଯୋଉଥିପାଇଁ ତାଙ୍କୁ ଆମେ ସବୁବେଳେ ବି ଖୋଜୁଥାଉ, ଆଉ ଆଜି ବି ଆମେ ଖୋଜିଛୁ। ଆମ ମଞ୍ଚ ଉପରେ ସିଏ ଆସି ପହଞ୍ଚିଛନ୍ତି, ଆମକୁ ଧନ୍ୟ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଅମିୟ ଧଳ ସାର୍, ଆମର ଓଡ଼ିଶା ଫ୍ରିଡମର ମୁଖ୍ୟ, ଫ୍ରିଡମ ଅଏଲ, ଓଡ଼ିଶା ଫ୍ରିଡମ ଅଏଲର ଯିଏ ମୁଖ୍ୟ, ତାଙ୍କୁ ଆମେ ମଞ୍ଚ ଉପରେ ଆଜି ପାଇଛୁ। ତାଙ୍କୁ ଆମେ ସମ୍ମାନିତ ଅତିଥି ଭାବରେ ବରଣ କରିଛୁ। ସେ ବି ବହୁତ କଳାକୁ ଭଲ ପାଆନ୍ତି। ଯେଉଁ ଜାଗାରେ କଳା ପ୍ରୋଗ୍ରାମ ହୁଏ, ମାନେ କଳାକୁ ନେଇ କୌଣସି କାର୍ଯ୍ୟକ୍ରମ ହୁଏ, ସେ ଜାଗାରେ ସେ ଆପଣ ସାଙ୍ଗେ ଯାଇ ପହଞ୍ଚିଯାଆନ୍ତି। ତେଣୁ ଆମେ ଯେତେବେଳେ ପାଇଲୁ, ଆମେ ଭାରି ଖୁସି ହେଇଗଲୁ। ଆମେ କହିଲୁ, ସାର୍ ଆସନ୍ତୁ। ଆଉ ଏତେ ବଡ଼ ଯେତେବେଳେ ଅତିଥିକି ଆସିଛୁ, ଆମେ ଚାହିଁଲୁ ତାଙ୍କୁ ମଞ୍ଚ ତଳେ ବସିବା ପାଇଁ। ତାଙ୍କୁ ଆମେ ମଞ୍ଚ ଉପରେ ବସିଛୁ। ତାଙ୍କୁ ଆମେ ସମ୍ମାନିତ ଅତିଥି ଭାବରେ ଆମେ ନାଲି ସାର୍ଟ ପିନ୍ଧିଛନ୍ତି, ଗୋଟେ ବ୍ଲେଜର ପିନ୍ଧିଛନ୍ତି। ଓଜେଏଲ ଯେତେ ବର୍ଷ ପର୍ଯ୍ୟନ୍ତ ମଞ୍ଚ କରିବ, ଓଜେଏଲ ଯେତେ ବର୍ଷ ପର୍ଯ୍ୟନ୍ତ ମଞ୍ଚ କରିବ, ମଞ୍ଚରେ କେହି ଥାଆନ୍ତୁ ବା ନଥାନ୍ତୁ, ସେଇ ଗୋଟିଏ ଲୋକକୁ ଆପଣ ସବୁବେଳେ ଦେଖିବେ। ସେ ହେଉଛନ୍ତି ଆମର ଅତି ପ୍ରିୟ ଓଜେଏଲର life time mentor cum advisor Lalit Narayan Rath, ବରିଷ୍ଠ ଗୀତିକାର। ଆଜିକା ଡେଟ୍ରେ ଆପଣମାନଙ୍କର Ollywood industry, Odia music industry ଭିତରେ ଲଳିତ ନାରାୟଣ ରଥଙ୍କର ଅନେକ ରେପୁଟେସନ। ବଡ଼ ବଡ଼ ଗୀତିକାର, ବଡ଼ ବଡ଼ ମ୍ୟୁଜିସିଆନ, ବଡ଼ ବଡ଼ ସିଙ୍ଗର ତାଙ୍କ ଗୀତରେ ଗୀତ ଗାଇ କାମ କରିଛନ୍ତି। ଅନେକ ପ୍ରଶଂସା ସେ ସାଉଁଟିଛନ୍ତି, ଅନେକ ଜାଗାରୁ ମାନପତ୍ର ପାଇଛନ୍ତି। ଆମକୁ ବହୁତ ଡାକିଛନ୍ତି, ଆରେ ପିଲା ଆସ ଯିବା। ସମୟ ଭିତରୁ ଆମକୁ କିଛି ପିଲା କିଛି ଯାଇଛନ୍ତି, କେବେ କିଛି ଯାଇପାରିନାହାନ୍ତି। କିନ୍ତୁ ସାର୍ ଆମକୁ ସବୁବେଳେ କଥା ଦେଇଛନ୍ତି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଉଛି, ସାର୍ ଜଣେ ଉଚ୍ଚ ପଦବୀଧାରୀ ମାନେ ମଣିଷ, ବହୁତ ଡାଉନ୍ ଟୁ ଆର୍ଥ, ବହୁତ ଉପରେ ଅଛନ୍ତି। ଆମର ଧାମରା ପୋର୍ଟର ସେ ହେଉଛନ୍ତି deputy manager to CEO office, deputy manager Dhamra port. ବହୁତ ବଡ଼ ଜାଗାରେ ଅଛନ୍ତି, ବହୁତ ତାଙ୍କର ପୋଜିସନ ବହୁତ ଉଚ୍ଚରେ, କିନ୍ତୁ ତଥାପି ସେ ଆମକୁ ବହୁତ ଭଲ ପାଆନ୍ତି। ଆଉ ଆମର ଲାଇଫ ଟାଇମ୍ ମେଣ୍ଟର ଆମେ ତାଙ୍କୁ ବନେଇ ସାରିଛୁ। ସେଇଥିପାଇଁ କହିଲି, ଓଜେଏଲ ମଞ୍ଚ ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେଇ ଭଦ୍ର ବ୍ୟକ୍ତିଙ୍କୁ ଆପଣ ସବୁବେଳେ ଦେଖିବା ପାଇଁ ପାଇବେ। ତେଣୁ ଲଳିତ ସାର୍ଙ୍କୁ ଆମକୁ ଧନ୍ୟବାଦ କଣ ଦେବି, କିନ୍ତୁ ଆମର ଯୋଉ ନିଜ ଲୋକ।
ଯାତ୍ରା କଳାକାରମାନଙ୍କୁ ନେଇକି ଏମିତି ଗୋଟେ କାର୍ଯ୍ୟକ୍ରମ, ଯାତ୍ରା କଳାକାରକୁ କେହି ପଚାରନ୍ତିନି, ରାତି ସରିଲେ ସାଥି ସରିଲା ଏମିତି ଭୁଲି ଯାଆନ୍ତି ସମସ୍ତେ, କିନ୍ତୁ ଯାତ୍ରା କଳାକାରକୁ ନେଇକି ଏତେ ବଡ଼ ମଞ୍ଚ, ଏତେ ବଡ଼ ପ୍ରୋଗ୍ରାମ କେମିତି ଦେଖୁଛନ୍ତି?
ଯିଏ କଳାର ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାରନା କି ଯନ୍ତ୍ରଣା। ଯିଏ ନିରୋଳାରେ କାନ୍ଦି ଶିଖିଛି, ତାକୁ ପଚାରନା କି ଯନ୍ତ୍ରଣା। ଯାହା ମା 10 ମାସ ପିଲା ଜନ୍ମ କରିବା ଯାହା, ସେ କଷ୍ଟକୁ ପେଟ ଭିତରେ ରଖି ମା ଯେମିତି ପିଲାକୁ ଜନ୍ମ କରେ, ଯେମିତି ଖୁସି ହୁଏ। ଆଜି ମୁଁ ଆସିଛି ଓଜେଏଲକୁ, ମୋତେ ଯେମିତି ଲାଗୁଛି ମୋର ଏଟା ଚକ୍ଷୁ ଥିଲା, ଏତେ ଖୁସି। ମହାନ ମହାନ ଲୋକ ଆସିଛନ୍ତି। ଆଜି ମୁଁ ଏତେ ଗର୍ବିତ, ମୋ ଛାତି ଅଠେଇଶରୁ 98 ହେଇଯାଉଛି।
ଆଜ୍ଞା, ଯୋଉ ଯେତେବେଳେ ଷ୍ଟେଜ ଉପରକୁ ଚଢ଼ନ୍ତି, ସେଇ ଯୋଉ ମାହୋଲ, ଆଜି ଏ ଷ୍ଟେଜ ମାହୋଲ,
ସେ ମହଲ, ଏ ମହଲ, ସେ ରାତ୍ରିର ମହଲ, ଏ ଦିନର ମହଲ, ସେ ଯାତ୍ରା ଇଏ ଆମର ନିଜସ୍ୱ। ଯାତ୍ରାକୁ ଭଲ ପାଉଥିବା ଓଜେଏଲ ଆଉ ସମସ୍ତ ଦର୍ଶକ, ମିଡ଼ିଆ ଭାଇ, ସମସ୍ତେ ଏଇମାନଙ୍କର ଭଲ ପାଇବା ଇଏ ଗୋଟେ ନିଆରା ଆମ ପାଇଁ ଭଲ।
ଓଜେଏଲ ଗ୍ରୁପକୁ କ'ଣ କହିବେ?
ବହୁତ ଆଗକୁ ଆଗକୁ ଯାଉଛୁ, ମାଡ଼ି ଚାଲୁ। ସୁରାଇ ଯେମିତି କହିଲେ ମାଡ଼ି ଚାଲନ୍ତୁ, ଆହୁରି ଓଜେଏଲ ମାଡ଼ି ଚାଲୁ। ଯାତ୍ରା ଲଭରଟି ଲଭ୍ ଯେତେ ବାଟ, ଲଭ୍ଟା କଣ ଛୋଟିଆ କଥା? ଲଭ୍ଟା କଣ ଛୋଟିଆ କଥା? 500 କିଲୋମିଟର, 1000 କିଲୋମିଟର ପଳଉଛି, ସିଏ ମାଡ଼ି ଯାଉ। ବମ୍ବେ, ଦିଲ୍ଲୀ, ବାହାରୁ ବାହାରକୁ ଓଜେଏଲ ମାଡ଼ି ଚାଲୁ।
ଦର୍ଶକ ପାଇଁ ଗୋଟେ କମେଡି।
ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା
ବଢିଆ।
ନରି ପଣ୍ଡା, ନରି ପଣ୍ଡା।
କରୁଛୁ, ଯେଉଁଟା ଓଜେଲର ସବୁଠୁ ବଡ଼ ସମ୍ମାନ। ଆଉ ଆମ ଦ୍ୱାରା ଯାହା ହେଇପାରିବ ଆମେ ଦୂରରେ, କିନ୍ତୁ ତାଙ୍କ କଳା ନୈପୁଣତାରେ ସେ ଅନେକ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି ଏବଂ ସବୁଦିନ ପାଇଁ ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି ଆମ ଅତି ପ୍ରିୟ ଦାମ ପଣ୍ଡା ମହୋଦୟ। ଅନୁରୋଧ କରିବି ପ୍ରଭାକର ସାର୍ଙ୍କୁ, ଯେ ଆମର ମୁଖ୍ୟ ଅତିଥି, ତାଙ୍କୁ ସମ୍ମାନିତ କରିବେ। ଏବେ ବଟକୃଷ୍ଣ ଜେନାଙ୍କୁ ଆପଣମାନେ ଜାଣିଥିବେ ନ ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ୟୁଟ୍ୟୁବରେ ମାରିବେ ଶାଗୁଣା ବସିଛି ଡେଣା ମେଲେଇ, ସେଥିରେ ସେ ମୀନା ଚରିତ୍ରରେ, ନାରୀ ଚରିତ୍ରରେ ଅଭିନୟ କରିଥିଲେ ଏବଂ ସେଇଥିରେ ଅନେକ ପ୍ରଶଂସା ସାଉଁଟିଥିଲେ। ସେ ଆମ ଅତି ପ୍ରିୟ ବଟକୃଷ୍ଣ ଜେନା ମହୋଦୟ। ତାପରେ ପରେ ଅନୁରୋଧ କରିବି ସାର୍, ସୁର ସାର୍, ଗୋଟେ ଆଉ ଗୋଟିଏ ରହିଲା। ଆମ ଓଜେଲ ପରିବାରର ପ୍ରିୟ ସମ୍ପାଦକ ସଞ୍ଜୀବ ସାମଲ। ସଞ୍ଜୀବ ସାମଲ ଆମ ପ୍ରିୟ ସମ୍ପାଦକ, ଯାହାକୁ ଆମେ ଉତ୍କୃଷ୍ଟ ସଦସ୍ୟ ଭାବେ ସମ୍ମାନିତ କରୁଛୁ। ଆଉ ସେ ତାଙ୍କ ପ୍ରିୟ ନେତା, ସେ ସୁର ସାର୍ଙ୍କର ସବୁଠୁ ବଡ଼ ଫ୍ୟାନ୍ ଜଣେ, ତାଙ୍କ ପ୍ରିୟ ନେତାଙ୍କ ପାଖରୁ ସେ ସମ୍ମାନିତ ହେବେ। ସଞ୍ଜୀବ ସାମଲ ମହୋଦୟ, ଜୋରଦାର କରତାଳି ହେଉ ସଞ୍ଜୀବ ସାମଲଙ୍କ ପାଇଁ। ସାର୍, ଆମ ସମ୍ପାଦକ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ତାପରେ ପରେ ଆଉ ଜଣେ ଦିଗ୍ଗଜଙ୍କ ନାଁରେ ଏଥର ଆମେ ନୂଆ ସମ୍ମାନ ପର୍ବ ଆରମ୍ଭ କରିଛୁ। ସେ ହେଲେ ଆମ ଅତି ପ୍ରିୟ ସ୍ୱର୍ଗତ ନାଟ୍ୟ ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର ମହୋଦୟ, ଯାହାଙ୍କ ପାଇଁ ଟିକେ ଚାହିଁବି ଗୋଟେ କରତାଳି ଦେବେ ଏବଂ ତାଙ୍କ ସମ୍ମାନରେ ଆମେ ସମ୍ମାନିତ କରିବୁ ଯାହାଙ୍କ ଲେଖନୀ ଗୁଣରେ ଅନେକ କଳାକାର ଆଜି ପରିଚିତ, ବରିଷ୍ଠ ଲେଖକ, ସେ ଆମ ଅତି ପ୍ରିୟ ଇଞ୍ଜିନିୟର କିଶୋର ମହାପାତ୍ର ସାର୍। ଆପଣ ଷ୍ଟେଜ ଉପରକୁ ଆସିବେ ଏବଂ ଆପଣଙ୍କୁ ସମ୍ମାନିତ କରିବେ ଆମ ପ୍ରିୟ ମୁଖ୍ୟ ଅତିଥି ପ୍ରଭାକର ମହାରଣା ସାର୍। ଇଏ ଆମ ଅତି ପ୍ରିୟ ସୁର ଭାଇ। ନାଟ୍ୟ ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର ସ୍ମୃତି ସମ୍ମାନରେ ସମ୍ମାନିତ କିଶୋର ଚନ୍ଦ୍ର ମହାପାତ୍ର, ଇଞ୍ଜିନିୟର କିଶୋର ଚନ୍ଦ୍ର ମହାପାତ୍ର, ଟିକେ ଜୋରଦାର କରତାଳି କରିବେ। ଅନୁରୋଧ କରିବି।
ସାମ୍ନାକୁ ଆସିଛି ଆଉ ସମ୍ମାନିତ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛି, ପ୍ରୟାସକୁ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି। ଆଜି ହେଉଛି ପଞ୍ଚମ ଓଜେଏଲ ଯାତ୍ରା କଳାକାର ସମ୍ମାନ। ଆମେ ଖଣ୍ଡଗିରି ଥିଲୁ। ମୋତେ ଗୋଟେ ମାସେ ପୂର୍ବରୁ କହିଥିଲେ। ମୁଁ ଠିକ୍ ଅଛି, ଖଣ୍ଡଗିରି ଆମର ପଡ଼ିଛି। ଖଣ୍ଡଗିରି ଆଜି ମୋ ସୁଟିଂ, ଆଜି ଆମର ଗୋଟେ ଅଛି ଜଗତସିଂହପୁର। ତଥାପି ମୁଁ ଆଜି ସେଇଠି ଉପସ୍ଥିତ ଅଛି। ଦେଖୁଛି ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ବହୁତ ବଡ଼ ବଡ଼ ନେତା ଆସୁଛନ୍ତି, ବହୁତ ବଡ଼ ବଡ଼ ସମ୍ମାନିତ ଲୋକ ଆସୁଛନ୍ତି, ଉପସ୍ଥିତ ଅଛନ୍ତି। ଯାହା ହଉ, ବହୁତ ଓଜେଏଲମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ମୁହଁରେ ସମସ୍ତେ ତାଳି ବି ଦିଅନ୍ତି, ଗାଳି ବି ଦିଅନ୍ତି, କୋଉଟା ଭଲ ଲାଗେ? ଆଉ ତାଳି ପାଇଁ ଯୋଉ ଡାଇଲଗ ଶୁଣନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
ଗାଳି ପାଇଁକା ତ ଯଦି ଗାଳି କଲେ, ଗାଳି କରନ୍ତି ଯଦି ଲୋକ ଦର୍ଶକମାନଙ୍କୁ କଷ୍ଟ ଲାଗେ।
ବର୍ବରତା ଦେଖିକି।
ହଁ, ଆଉ ତାଳି ମାରନ୍ତି ଯଦି ଗୋଟାଏ ନେଗେଟିଭ କ୍ୟାରେକ୍ଟର ପଜିଟିଭ ପଡ଼େ, ହଠାତ୍ କିନା ଚେଞ୍ଜ ହେଇଯାଏ, ସେଠି ତାଳି ମାରନ୍ତି।
ଆଜ୍ଞା, ସେଇ ଡାଇଲଗ ପଦେ ଆମ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ତ କ'ଣ କହିବି, ଭିଲିଆନର ପ୍ରତ୍ୟେକ ଯୋଉଟା ମାନିଆ ମାନିଆ ଡାଇଲଗ ଥାଏ।
ଆଜ୍ଞା।
ଆମର ଏଇ ସୂର୍ଯ୍ୟ ମନ୍ଦିରରେ ଗୋଟେ ଅଛି ଯମ ଯନ୍ତ୍ରଣା। ଯମ ଯନ୍ତ୍ରଣା ଏଇଟା ହେଉଛି ମାନିଆ, ଡମ୍ ଡମ୍ ଡିଗା ଡିଗା ମୌସମ ଡିଗା ଡିଗା, ଗୋଟେ ପୋଲିସ ଅଫିସର। ଆଉ ଗୋଟେ ଅଛି ଆମର ଗୁମରି ଗୁମରି କାହାଣୀ କାନ୍ଦେ, ସେଥିରେ ଅଛି ଶୁଭେନ୍ଦୁ ସ୍ୱାଇଁ, ଆଗକୁ କେହି ପଛକୁ କେହି। ଆଉ ସବୁଠୁ ଦର୍ଶକମାନଙ୍କ ଅତି ପ୍ରିୟ ହେଉଛି ମୁଁ ସାଉଥ ପାଟର୍ନଟାକୁ ଭଲ କରେ ଦେଇପାରେ। ସେଥିପାଇଁ ଦର୍ଶକମାନେ ବେଶୀ ଜାଣନ୍ତି ମୋତେ।
ମୋ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ସମ୍ମାନ କରିବା ପାଇଁ ଅନୁରୋଧ କରିବି ଆମ ମୁଖ୍ୟ ଅତିଥି ପ୍ରଭାକର ସାର୍ଙ୍କୁ। ପ୍ରତାପ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଅନୁରୋଧ ରହିବ, ଯେଉଁମାନେ ସମ୍ମାନ ପର୍ବରେ ସାମିଲ ଅଛନ୍ତି, ସମ୍ମାନ ପର୍ବ ଚାଲୁଥିବା ସମୟରେ ପ୍ରେକ୍ଷାଳୟ ଛାଡ଼ି ଯାଆନ୍ତୁ ନାହିଁ। ଏଇଟା ଆମ ଗୁରୁ ନିତ୍ୟାନନ୍ଦ ଦାସ ସାର୍ଙ୍କର ସଜେସନ ଥିଲା, ତେଣୁ ଆପଣମାନେ ଟିକେ ଉପଭୋଗ କରନ୍ତୁ। ଆଉ ଅଳ୍ପ କେଇ ମୁହୂର୍ତ୍ତ ପରେ ଆମର ସମ୍ମାନ ପର୍ବ ଶେଷ ହେବ। ମୁଁ ଅନୁରୋଧ କରିବି ପ୍ରତାପ ଭାଇଙ୍କୁ, ସେ ତାଙ୍କର ଗୁରୁ ଗାମ୍ଭୀର୍ଯ୍ୟ ସ୍ୱରରେ କିଛି ଆମକୁ ସୁନ୍ଦର ଡାଇଲଗ ଦୁଇ ପଦ କହିବେ ଏବଂ ଆମ ଯାତ୍ରା ପ୍ରେମୀମାନଙ୍କୁ ଉତ୍ସାହିତ କରିବେ।
ଇକୋଟା ଦରକାର। ସମସ୍ତ ମହାନ ବ୍ୟକ୍ତିତ୍ୱ ମାନଙ୍କୁ, ଯେଉଁମାନେ କି ଓଡ଼ିଶାର ଗର୍ବ, ଓଡ଼ିଶା ପାଇଁ ଗର୍ବ, ଓଡ଼ିଶାର ଗୌରବ ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ଶ୍ରେଣୀର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଅତି ସ୍ନେହର, ଆଦର, ଆଶୀର୍ବାଦର ଯାତ୍ରାରେ ଛୋଟିଆ କଳାକାର ହୃଦୟର ଗଭୀରତମ ପ୍ରଦେଶରୁ ଅତି ବିନମ୍ରତାର ସହିତ ଭୂମିଷ୍ଠ ପ୍ରଣାମ କରୁଛି। ବର୍ତ୍ତମାନ ସମୟରେ ଅନେକ ପୁଅ ଅଛନ୍ତି, ତାଙ୍କର କଥା କହୁଛନ୍ତି, ଯେଉଁମାନେ କି ବାପା ମାଙ୍କୁ ମାରିଦେବାକୁ ପଛଉନାହାନ୍ତି। ସେଇଭଳି ସମୟରେ ଗୋଟିଏ ପୁଅ ବାପା ମାଙ୍କ ପାଇଁ କ'ଣ କରିପାରେ, କେତେ କରିପାରେ, କେତେ ଉଚ୍ଚକୋଟୀର କାମ କରିପାରେ, ଏମିତିକି ନିଜକୁ ବଳି ପକାଇବାକୁ ମଧ୍ୟ ପ୍ରସ୍ତୁତ ଅଛି, ନିଜ ଜୀବନ ପ୍ରସ୍ତୁତ ଅଛି। ପରିସ୍ଥିତିରେ ପଡ଼ି ସମସ୍ତେ ପଚାରୁଛନ୍ତି, ଭଉଣୀ ପଚାରୁଛି, ଭାଇ କାହିଁକି ତୁ କଥାଟା କହିପାରିବୁନି, କଣ ତା ସହିତ ସମ୍ପର୍କ? କହିପାରିବିନି ବାପା, କୌଣସି ପରିସ୍ଥିତିରେ କହିପାରିବିନି ସେ କିଏ, ତା ସହିତ ମୋର ସମ୍ପର୍କ କଣ। ସେଇଥିପାଇଁ ତ ମତେ ଆଜି ରାହୁଲ ବାଡ଼େଇଲା। ତାପରେ ଡାଡି ଯଦି ମତେ ବାଡ଼େଇ ବାଡ଼େଇ ମାରି ବି ଦିଅନ୍ତି, କୌଣସି ପରିସ୍ଥିତିରେ କହିପାରିବିନି ସେ କିଏ, ତା ସହିତ ମୋର ସମ୍ପର୍କ କଣ। ଭାଇ, ସେ କଣ ଡାଡି କଥା ତୋ ପାଇଁ ବଡ଼? ତୁ କହିଲୁ ନା, ଗୋଟେ ସନ୍ତାନ ପାଇଁ କ୍ଷୀର ବଡ଼ ନା ନୀରବ?
କ୍ଷୀର ନ ଖାଇଲେ ପିଲା ବଞ୍ଚି ପାରିବନି। ନୀରବତୀ ପର କରିଦେବ, ତାହେଲେ ପିଲାଟା ମରିଯିବ। ବାପା କହୁଛନ୍ତି, ଯଦି ସେ ନ କହିବ ତାହେଲେ ତାକୁ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ମା କହୁଛୁ ଚାଲିଯିବୁ, ବାବା କହୁଛନ୍ତି ଚାଲିଯିବି ମମି, ଦରକାର ପଡ଼ିଲେ ଘର ଛାଡ଼ି ଚାଲିଯିବି, ହେଲେ କୌଣସି ପରିସ୍ଥିତିରେ ତାଙ୍କ ନାଁ କହିପାରିବିନି ବାବା, କୌଣସି ପରିସ୍ଥିତିରେ ବି କହିପାରିବିନି। ଧନ୍ୟବାଦ, ନମସ୍କାର। ପୁଣି ଥରେ।
ଆମ ପିଲାମାନଙ୍କୁ ଏଣ୍ଟରଟେନ୍ କରିବେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ନନ୍ଦିଘୋଷ ଟିଭିରେ ଦେଖିଥିବେ। ଟୁକୁନା ଷ୍ଟାଇଲିଶ ଜଣେ ଯୁବ କମେଡ଼ିଆନ, ଦୁଇ ପଦ କଥା କହି ଆମକୁ ହସେଇବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଏଇଥିରେ ଅସୁବିଧା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମୋର ମହାମାନ୍ୟ କଳାକାର ମାନେ, ସାର୍ ମାନେ, ସମସ୍ତଙ୍କୁ ସମସ୍ତଙ୍କ ପାଦ ତଳେ ମୋର ଏଇଠୁ ମୁଣ୍ଡିଆ। ମୁଁ ଯାତ୍ରାକୁ ବହୁତ ଭଲ ପାଏ, କାରଣ ମୁଁ ଯାତ୍ରାରୁ ହିଁ ତିଆରି ହେଇଛି। ମୋ ସାର୍ ତଳେ ବସିଛନ୍ତି, ଦୀପକ ସାର୍, ତାଙ୍କ ପାଖରୁ ମୁଁ ଆରମ୍ଭ ହେଇଛି, ଆପଣମାନଙ୍କ ପାଖରେ ମୁଁ ଠିଆ ହେଇଛି। ଏଇଟା ମୋର ଅତି ଭାଗ୍ୟ ଯେ ସାର୍ ଆଜି ମୋ ପ୍ରୋଗ୍ରାମ ତଳେ ଦେଖିବେ। ଆଉ ମଞ୍ଚ ତଳେ ବସିଥିବା ମହାନ ମହାନ ହସ୍ତି ଭିତରେ ମୁଁ ଛୋଟ ଡାଇନାସୋରଟେ, ମୁଁ ଆଉ କଣ କହିବି। ଭାରି ଚମତ୍କାର ଲାଗେ ଯେ ଆମ ଲାଇଫଟା ସବୁବେଳେ କଳାକାର ଲାଇଫ ସବୁବେଳେ କଳାକାର ଭଳିଆ ହେଇଗଲାଣି। ମାନେ କେମିତି ଘରକୁ ଗଲାବେଳେ ଯାତ୍ରାରେ ଆମେ ଅଭିନୟ କରୁଛନ୍ତି, ସିନେମାରେ ଅଭିନୟ କରୁଛନ୍ତି, ଘରକୁ ଗଲାବେଳେ ସ୍ତ୍ରୀ ଯେତେବେଳେ ପାଣି ନେଇକି ଆସୁଛି ସେତେବେଳେ ଲାଗିବ ସେ ଫ୍ରେମଟା କାହିଁ ଠିକ ଠାକ ଲାଗିବ। ବେଳେବେଳେ ଝିଅ ଆସି କହିବ, ବାପା ମୋ ପାଇଁ ଚକୋଲେଟ ଆଣିଛ, ସେତେବେଳେ ଲାଗିବ ଝିଅ କାହିଁ ଡାଇଲଗ ଡେଲିଭରି ଠିକ ଠାକ କରିପାରୁନି। ଏମିତି ହଉଛି କି ବେଳେବେଳେ? ମତେ ବେଳେବେଳେ ସେମିତି ଲାଗେ ଯେ। ଆଉ ଗୋଟେ ସବୁଠାରୁ ବଡ କଥା ହେଲା, ଆପଣମାନଙ୍କ ପାଖରେ ଠିଆ ହେଇଛି, ମୋର ମନେ ପଡେ ପିଲାଦିନ କଥା। ଆମେ ସବୁ 90sର ପିଲା ଶକ୍ତିମାନ ଦେଖି ବଡ ହେଇଛନ୍ତି, ଶକ୍ତିମାନ ଶକ୍ତିମାନ। କିନ୍ତୁ ଏବେକା ପିଲା ନଟିଆ ଦେଖିକି ବଡ ହଉଛନ୍ତି। ସାରଙ୍କ କଥା ଟାଣିଦେବା ପରିସ୍ଥିତି ଏ ଛୁଆଙ୍କର। ମତେ ସେମିତି ଲାଗେ। ବେଳେବେଳେ ଦେଖିଥିବେ ଟିଭି ଦେଖିଲା ବେଳେ ଆଡଭର୍ଟାଇଜ ଦିଏ, ଟିଭିରେ ସିରିଏଲ ଚାଲିଥିବ, ସିରିଏଲରେ ହିରୋଇନ କହୁଥିବ, ଏଇ ସତରେ କଣ ତମେ ମତେ ଭୁଲିଯିବ? ସିରିଏଲରେ ଯୋଉ ରିଆକ୍ସନ, ମାନୁଛି ଯଦି ନେହର କ୍ଷୀରିରେ ବିଷ ମିଶେଇଥାଏ ତାହେଲେ ମାନିନୀ କଣ ସତରେ ନେହାକୁ ମାରିବା ପାଇଁ ଚାହୁଁଛି? ଏଇ ଯୋଉ ରିଆକ୍ସନ ଭିତରେ ହଠାତ୍ କଟିବ, ଗୋଟେ ଆଡଭର୍ଟାଇଜ ଆସିବ, Washing powder Nirma, washing powder Nirma, दूध से सफेदी निरमा सी आई, रंगीन कपड़ा भी खिली खिली जाए। ସେ ଯୋଉ ଝିଅଟା ବୁଲିଯିବ। ମୋର ଗୋଟେ ସାଙ୍ଗ ଅଛି ପ୍ରଳୟ, ମୁଁ ତାକୁ ପଚାରିଲି, କି ପ୍ରଳୟ, ସବୁ ସିରିଏଲ ଦେଲା ବେଳେ ଯୋଉ ଆଡଭର୍ଟାଇଜ ଉଠିକି ପଳାନ୍ତି, ତୁ ସାଲାଟି କାହିଁ ବସିକି ଦେଖୁଛୁ? କହିଲା, ନା ବେ, ମୁଁ ଭାବୁଛି। କହିବି ତ ସମସ୍ତେ ତାଳି ଦେବେ, ତାହେଲେ ମୁଁ କହିବି ତାପରେ ସେ କାହିଁକି ଦେଖୁଛି। କହିଲା, ନା ବେ, ମୁଁ ଏଇଥିପାଇଁ ସିରିଏଲଟା ଦେଖୁଛି ଯେ ସିରିଏଲ ପରେ ଆଡଭର୍ଟାଇଜଟା ମୁଁ ଏଇଥିପାଇଁ ଦେଖୁଛି, ସେ ଝିଅଟି ଯିଏ ଆସୁଛି ଗୋଟେ ଛୋଟିଆ ଫ୍ରକଟେ ପିନ୍ଧିଛି, ତାପରେ ସିଏ ବୁଲୁଛି, ତା ବାଦେ ପବନ ଦଉଛି, ତାମାନେ ଘଟଣା ଆଗକୁ ଗୋଟେ ଘଟିବାର ଅଛି। ବେଳେବେଳେ ଦେଖିବେ ଆମର ଏବେ ସବୁ ଓଡ଼ିଆ ଟିପା ହେଲାଣି, କେବଳ ଯାତ୍ରାକୁ ଛାଡ଼ିକି ଆଉ ସବୁ ଟିପା ହଉଛି ବୋଧେ ମୁଁ ଜାଣିଛି। ସିନେମା ଛାଡ଼ି ଦିଅନ୍ତୁ, ଆଡଭର୍ଟାଇଜ ଟିପା ହଉଛି। ଦେଖିଥିବେ ବେଙ୍ଗଲୀ ଆଡଭର୍ଟାଇଜ ଗୁଡ଼ା ଓଡ଼ିଆରେ ହଉଛି। ମାନେ କେମିତି, ଏ କଣ ରମା ମାଉସୀ, ବୋହୂକୁ ଓଢ଼ଣା ପୁଣି ଖୋଲାରେ ଛାଡ଼ା, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ, ମଞ୍ଚ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ, ଖୋଲାରେ ଛାଡ଼ା ଯାଆନ୍ତୁ ନାହିଁ। ଏଇ ଯୋଉ କଥା ଟିକେ ଯଦି ନ୍ୟାଚୁରାଲ ଲାଇଫରେ କହିବା, କିଲୋ ରମା, ତୋ ବୋହୂ କାହିଁ ପଦାକୁ ହଗିବାକୁ ଯାଉଛି କି, ତାକୁ ଘର ଭିତରେ ଚାବି ପକେଇକି ରଖୁନୁ, ଏମିତି କହିଲେ କଣ ହୁଅନ୍ତାନି? ଆଉ ଗୋଟେ ଆଡଭର୍ଟାଇଜ ଆସେ ବେଳେବେଳେ ଦେଖିଥିବେ ଯେ ବହୁତ ସୁନ୍ଦର ସୁନ୍ଦର ଆଡଭର୍ଟାଇଜ, ଯୋଉ ଉଜାଲା पहले इस्तेमाल ଘଡ଼ି ଡିଟର୍ଜେଣ୍ଟ, पहले इस्तेमाल करो फिर विश्वास करो, ଭାରି ଭଲ ଲାଗେ ଆପଣ।
ମୁଁ ଅନୁରୋଧ କରିବି ଦୀପକ ଜେନା ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ, ଆଉ ତାଙ୍କୁ ସମ୍ମାନିତ କରିବେ ଆମ ଅତି ପ୍ରିୟ ଇଞ୍ଜିନିୟର କିଶୋର ମହାପାତ୍ର ସାର୍। ସାର୍, ଟିକେ ଷ୍ଟେଜ ଉପରକୁ ଆସିବା ଆମେ ଅନୁରୋଧ କରିବୁ। ବିନାୟକ ଭାଇ ଟିକେ ସପୋର୍ଟ କରିବେ ସାର୍। ଦୀପକ ଜେନା ସାର୍ଙ୍କର ଗୋଟେ ଲୋଭ ଥିଲା, ମୁଁ ସାର୍ଙ୍କ ହାତରୁ ହିଁ ସମ୍ମାନ ଗ୍ରହଣ କରିଥାନ୍ତି କି। ଆଉ ସାର୍, ଆମେ ଆପଣଙ୍କ ଲୋଭକୁ ସ୍ୱୀକାର ମଧ୍ୟ କଲୁ। ସୁନ୍ଦର।
ଏ ହେଉଛି ଜଣେ ବାପା ଆଉ ପୁଅର କଥା। ସାର୍ଙ୍କୁ ଅନୁରୋଧ କରିବା, ପ୍ରକାଶ ଭାଇ ଟିକେ ସାର୍ଙ୍କୁ ସହଯୋଗ କରନ୍ତୁ ଏବଂ ଦୀପକ ସାର୍ଙ୍କୁ ପଢ଼କନ ଦେଇ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରନ୍ତୁ। ପଞ୍ଚମ ଓଜେଏଲ ଯାତ୍ରା କଳାକାର ସମ୍ମାନ, ଯାହାର ପ୍ରଯୋଜକ ହେଲେ ଓଜେଏଲ ଚାରିଟେବୁଲ ଟ୍ରଷ୍ଟ। ଆମ ଯୁବ ଯାତ୍ରା ପ୍ରେମୀ ଭାଇମାନେ ବହୁତ ଚେଷ୍ଟା କରିଛନ୍ତି ୟାକୁ ସୁରୁଖୁରୁରେ କରିବା ପାଇଁ ଏବଂ ଅନେକ କର୍ମକର୍ତ୍ତା ମଧ୍ୟ ଆମ ସହ ଅଛନ୍ତି, କଳାକାରମାନେ ମଧ୍ୟ ସହଯୋଗ କରୁଛନ୍ତି।
ଆଶିଷ ଭାଇ ଧରିକି ଏଇଆକୁ ଅନେଇବାକୁ କୁହନ୍ତୁ।
ଅନୁରୋଧ କରିବି ଦୀପକ ସାର୍ ସମ୍ମାନିତ ପର୍ବ ପରେ ଦୁଇ ପଦ ଆମ ପାଇଁ କିଛି କହିବେ। ଜୋରରେ କରତାଳି ହଉ।
ଓଡ଼ିଶାର ବରପୁତ୍ରଗଣ, ମୋର ପ୍ରଣାମ। ମଞ୍ଚ ତଳେ, ମଞ୍ଚ ସାମ୍ନାରେ ବସିଥିବା ମହାନ କଳାକାରମାନେ, ଯେତିକି ଜଣଙ୍କୁ ଦେଖିପାରୁଛି, ପ୍ରତାପ ଭାଇ, ଜିତା ଅପା, ଶୁଭେନ୍ଦୁ ବାବୁ, ଯେଉଁମାନଙ୍କୁ ଦେଖି ଦେଖି ମାନେ ପାଲରେ ବସିକି, ଘରୁ ପାଲ ମସିଣା ନେଇକି ମଞ୍ଚ ତଳେ ବସିକି ଦେଖି ଦେଖି ଯେଉଁମାନଙ୍କୁ ଆମେ କଲମ ଧରିବାର ସାହସ କରିଛୁ, ସେ କଳାକାରମାନଙ୍କୁ ମୋର ପ୍ରଣାମ। ଏହା ସହିତ ଯାତ୍ରାକୁ ଭଲ ପାଉଥିବା ମଣିଷ ଆଉ ଜଣେ ବସିଛନ୍ତି, ଭୀଷ୍ମ ପିତାମହ, ଭୀଷ୍ମ ଯାତ୍ରାର ଲାଲା ସାର୍। ବାଣୀବିହାରରେ ପଢ଼ିଲା ବେଳେ ସାର୍ଙ୍କ ପାଖକୁ ଅନେକ ଯାଏ। ସାର୍ ମୋତେ ନାଟକ ଯାତ୍ରା ବିଷୟରେ କହନ୍ତି, କଥା କହନ୍ତି, ଏମିତି କର, ସେମିତି କର। ଯେ ଆଜି ମୁଁ ଏଠି ଯୋଉ ଠିଆ ହେଇଛି, ତ ସେଥିପାଇଁ ଏଠି ଉପସ୍ଥିତ ଆପଣମାନଙ୍କର ଆଶୀର୍ବାଦ ଅଛି। ଯେ ଗୋଟେ କଳାକାରର ସମ୍ମାନ ହେଉଛି ଯେ ତାକୁ ମଞ୍ଚ ଉପରେ ଆମ ବିଶେଷ କରି ଆମ ନାଟ୍ୟକାରମାନଙ୍କୁ ପ୍ରକୃତରେ ଯେଉଁମାନେ ଲୋକମାନଙ୍କୁ ଚିହ୍ନନ୍ତି, ସେମାନେ ପ୍ରକୃତରେ କଳାକାର ଅଭିନୟ, ସେମାନଙ୍କ ବାସ୍ତବ ଅଭିନୟ ଆମ କଲମର କଥାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେ। ତେଣୁ ମୋର ଏ ସମ୍ମାନକୁ ମୁଁ କଳାକାରମାନଙ୍କୁ ଉତ୍ସର୍ଗ କରୁଛି। ଲେଖିଦିଏ ବହୁତ, କହିପାରେ ନାହିଁ, ସେଥିପାଇଁ କ୍ଷମା ଚାହୁଁଛି। ଆପଣମାନଙ୍କର ଆଶୀର୍ବାଦ ଥାଉ, ଏମିତି କଲମ ଚାଲିଥାଉ। ଧନ୍ୟବାଦ, ନମସ୍କାର।
ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଆଉ ତାଙ୍କୁ ସମ୍ମାନିତ କରିବେ ଆମ ଅତି ପ୍ରିୟ ଯାତ୍ରା ଜଗତର ଅନ୍ୟତମ ଦିଗ୍ଗଜ ଶରତ କଳ ସାର୍। ଜୋରଦାର କରତାଳି ଦେଇ ସାର୍ଙ୍କୁ ତାଙ୍କ ସହିତ ଯୋଗ ଦେବେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଶିଳ୍ପୀ ଗୁରୁ ପ୍ରଭାକର ମହାରଣା। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ପ୍ରଭାକର ସାର୍, ବିଜୟ ସାର୍ ଟିକେ ମଞ୍ଚ ଉପରକୁ ଆସିବେ। Bijay Jena sir, doctor Bijay Jena sir.
ନମସ୍କାର, ଜୟ ଜଗନ୍ନାଥ। ଏଠି ସମସ୍ତେ ସମାନ, କେହି ନିର୍ଦ୍ଦେଶକ ନୁହଁ, କେହି ଗୁରୁ ନୁହଁ, କେହି ସମ୍ମାନିତ ଅତିଥି ନୁହଁ। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ। ତାର ଭିତରୁ ଆମେ ବାହାରି ଯାଇଛୁ କିଛି ନାଟକ କରିବା ପାଇଁ, କିଛି ସିରିଏଲ କରିବା ପାଇଁ, କିଛି ଯାତ୍ରା ଦେଖିବା ପାଇଁ, କିଛି ଯାତ୍ରାରେ ଅଭିନୟ କରିବା ପାଇଁ। ଏଠି ଯେତିକି କଳାକାର ରହିଛନ୍ତି ବା ଯେତିକି ଛାତ୍ର ରହିଛନ୍ତି, ସମସ୍ତେ ମୋର ଅତି ପ୍ରିୟ। କାହିଁକି ନା ସେଇମାନଙ୍କୁ ଦେଖି, ଆଜି କିଶୋର ସାର୍ଙ୍କୁ ଦେଖି ମନେ ପଡୁଛି ଦୀର୍ଘ ବର୍ଷର କଥା। ସେ ଏଇ ନାଟକ କରିବା ପାଇଁ କିଭଳି କଣ୍ଟ୍ରିବ୍ୟୁସନ ଦରକାର ଏବଂ ନାଟକକୁ ଜୀବନ ସହିତ କିଭଳି ମିଶେଇବା ଦରକାର, ସେଥିପାଇଁ ସେ ତାଙ୍କ
ଜୀବନ ନନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ରିକ୍ସାବାଲା ଆଜି ଆମ ଗହଣରେ ଅଛନ୍ତି।
ଆସ ଭାଇ, ଲୋକ ଟିକେ କୁହନ୍ତୁ ଅନେକ ଆମ ଆଡ଼କୁ।
ଜୀବନ ନନା, ଆପଣ ଗୋଟେ ସଂଳାପ କହିବେ ଆଉ ସେଇ ଯୋଉ ନାରୀ।
ବସିଥିବା ସମସ୍ତ ଗୁରୁଜନମାନେ ଏବଂ ଓଜେଏଲର ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ। ଗୋଟେ ଛୋଟିଆ ଡାଇଲଗଟେ କହିବି।
ଭଏସଟା ମାନେ କେହି ଦେଇପାରିବେନି।
ଏ ପୃଥିବୀକୁ ବସନ୍ତ ଆସିଲେ ତମ କଥା ମନେ ପଡ଼େ ମୋନାଲିସା। ମନେ ପଡୁଥାଏ ଆମ ବଗିଚାର ରଙ୍ଗ ବେରଙ୍ଗ ଫୁଲରେ ତମ କହଳି ବେଶ ସୁନ୍ଦର ଦିଶୁଥିବ, ଆଉ ଫୁଲମାନଙ୍କୁ ଦେଖି ତମେ କେମିତି ବେଶୀ ବେଶୀ ଫୁଲେଇ ହେଉଥିବ। ଶୀତ ଆସିଲେ ବି ତମ କଥା ମନେ ପଡ଼େ, କଅଁଳ ସୂର୍ଯ୍ୟର କାଠୁଆ ଜାଳରେ ତମେ କେମିତି ନିଆଁ ଜାଳି ବସିଥିବ, ତମ ରୂପରେ ପତଙ୍ଗମାନେ କେମିତି ଆତ୍ମହତ୍ୟା କରୁଥିବେ। ଆକାଶରେ ମେଘ ଆସିଲେ ବହୁତ ମନେ ପଡ଼େ ମୋନାଲିସା। ଆକାଶରେ ମେଘମାନେ ଯେତିକି କାନ୍ଦୁନଥିବେ, ତାଠୁ ବେଶୀ ତମ ଆଖି କାନ୍ଦୁଥିବ। ହେଲେ ମୋ କଥା ତମର ଜମା ମନେ ପଡ଼ୁନଥିବ, ନା ବର୍ଷା, ନା ବସନ୍ତ, ନା ଶୀତ।
ଜୋରଦାର। ଅଭିନୟ କ୍ଷେତ୍ରରେ ଡାଙ୍ଗ ନାଁରେ ପରିଚିତ ଡାଙ୍ଗ ନନାଙ୍କୁ ଡାକିବା ମଞ୍ଚ ଉପରକୁ ସମ୍ମାନ କରିବା ପାଇଁ। ଡାଙ୍ଗ କହିଲେ ଆପଣ ଜାଣିଥିବେ, ନରି ପଣ୍ଡା କହିଲେ କେହି ଜାଣନ୍ତିନି। ତାଙ୍କୁ ସମ୍ମାନ କରିବେ, ମଞ୍ଚ ଉପରେ ସମ୍ମାନିତ କରିବେ ଆମ ଅତି ପ୍ରିୟ ଗୁରୁ ନିତ୍ୟାନନ୍ଦ ଦାସ ସାର୍, ଆଉ ତାଙ୍କୁ ଡକ୍ଟର ବିଜୟ ସାର୍ ତାଙ୍କ ସହିତ ରହିବେ ବିଜୟ ସାର୍। ହେଲା ଭଳିଆ ହଉ, ଜୋରଦାର କରତାଳି ହଉ।
ବଗା ବଗା ଭଳିଆ ଖାଲି ଗୋଡ଼ି ହେଉଛି ଗାଈ ଗାଈ ଇଏ ଅଭ୍ୟାସ ଛାଡ଼ିଗଲା। ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ମୋ ନିଜକୁ, ନିଜେ ଗ୍ରହଣ କଲି। ଧନ୍ୟବାଦ ଦେବାର କାରଣ ହେଉଛି ମୋର ପରମ ସୌଭାଗ୍ୟ, ଏ ଯେଉଁ ଓଜେଏଲ ତରଫରୁ ଆଜି ସ୍ୱୟଂବର ସଭା ଆରମ୍ଭ ହୋଇଛି, ଯେଉଁ ମହାନ ମହାନ ଲୋକ ଆସିଛନ୍ତି। ମୋ ବାପା ଆସିଛି। ପ୍ରଥମେ ଯେତେବେଳେ ମୁଁ କୋଣାର୍କ ଗଲି, କିଶୋର ବାବା ଘର ମାଳି ସାହି ଥାନା ପିପିଲି ଆରମ୍ଭ କରିକି ଲକ୍ଷ ଲକ୍ଷ ଭାଜ୍ୟ ଆରମ୍ଭ କରିକି ଯେଉଁ ନାଟକର ଚରିତ୍ର ପାଇଥିଲି, ସେ ଚରିତ୍ର ଆଜି ମୋ ପେଟକୁ ଦାନା ସଙ୍ଗେ ସଙ୍ଗେ ମୋ ପରିବାରକୁ ଭଲ ରକମର ପାଠ ପଢ଼େଇ ମଣିଷ କରିବାର ପ୍ରସ୍ତାବ ଏମାନଙ୍କର ପାଇଛି। ତେଣୁ ସମସ୍ତ ଗୁରୁଜନ ପ୍ରଣାମ। ମୋର ମା ଦୀପକ ସାର୍, ଲାଲା ସାର୍, ନୁହେଁ, ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା। ନରି ପଣ୍ଡା। ମୁଁ ମାନୁଛି ମୋର ମୁହଁ ଶୁଖି ଯାଇଛି, ଆଖି ପଶି ଯାଇଛି, ଗାଲର ଅବସ୍ଥା ଖାଲ ଫାଟି ଯାଇଛି ଏବଂ ସ୍ୱୀକାର କରିଛି ନାହିଁ ମୋର ଅଣ୍ଟା, ନାହିଁ ମୋର ଛାତି, ନାହିଁ ମୋର ପେଟ। ନଥାଉ ଛାତି, ନଥାଉ ଅଣ୍ଟା, ନଥାଉ ପେଟ, ହଜାର ଓଡ଼ିଶା ଦର୍ଶକକୁ ଓଡ଼ିଶା ଭିତରେ ୱାନ୍ ପିସ୍ ଏମିତି କନ୍ଦର୍ପ sexy body one piece.
ଗେଟଅପଟା କିନ୍ତୁ ବଢିଆ କାହ୍ନା। ଇଏ ଯୋଉ ଟିକିର ଟିକେ ମାନେ ଇଏ କଥାବାର୍ତ୍ତା
ଜୋରଦାର କରତାଳି ଦେଇ ଆମେ ମଞ୍ଚ ଉପରକୁ
କାହ୍ନାର କିନ୍ତୁ ଭଲ କଥାବାର୍ତ୍ତା। ଟିକି ନାଗି ତା ଯୋଉ ପାଟି ବହୁତ ଛାଡୁଛନ୍ତି ସେ। ଆଉ ତାଙ୍କ ଯୋଉ ଆର୍ଟିଷ୍ଟ।
ତାଙ୍କୁ ସମ୍ମାନିତ କରିବେ ଆମ ପ୍ରିୟ ମୁଖ୍ୟ ଅତିଥି ପ୍ରଭାକର ସାର୍ ଏବଂ ତାଙ୍କ ସହିତ ରହିବେ ସୌଭାଗ୍ୟ ଦେବ ସାର୍, ବରିଷ୍ଠ ଆଇନଜୀବୀ।
ଏଠାରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ମୋର ପ୍ରଣାମ, ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ବହୁତ ଭଲ ପାଇବା। ଆଜି ଓଜେଏଲର ଯୋଉ ପଞ୍ଚମ ବାର୍ଷିକ, ମୋତେ ବହୁତ ଭଲ ଲାଗେ ସେ ଡାଇଲଗଟା। କଥା ଆପଣ କ'ଣ ଜାଣିଛନ୍ତି ନ ଜାଣିଛନ୍ତି?
ମୋର ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚରେ ବସିଥିବା ମୋ ପିତା ସ୍ୱରୂପ ଦେବତାମାନଙ୍କୁ ମୋର ମଥା ଲଗା ପ୍ରଣାମ। ଯେତେବେଳେ ମୁଁ ପ୍ରଥମେ ଜଗତସିଂହପୁର ମାଟିରେ ଜନ୍ମ ହେଲି, ସେତେବେଳେ ମୁଁ କେବେ ଭାବିନଥିଲି ମୁଁ ଗୋଟେ କଳାକାର ହେବି ବୋଲି। ମୋ ନାଁ ଆଜି ଯେଉଁ ଆପଣମାନେ ଜାଣୁଛନ୍ତି କାହ୍ନା ବୋଲି, ପ୍ରକୃତରେ ନାଁ ଆପଣମାନେ ଦେଇଛନ୍ତି, ମୋ ବାପା ମା ଏ ନାଁ ଦେଇନାହାନ୍ତି। ମୋ ପ୍ରକୃତ ନାଁ ହେଉଛି କନକ କୁମାର ସ୍ୱାଇଁ। ମୁଁ ଆଜି କାହ୍ନା ରୂପରେ ପରିଚିତ ହେଇଛି ଆପଣମାନଙ୍କ ପାଇଁ। ତାର କାରଣ ହେଉଛି, ସେ ଯୁଗର କୃଷ୍ଣ ଦ୍ୱାପରରେ ଗୋପପୁରେ ଦୁଇଟା ପୁରରେ ଲୀଳା କରିଥିଲେ, କିନ୍ତୁ ମୋତେ ଭାରି ଭଲ ଲାଗେ, ମୁଁ ଦୁଇଟା ପୁରରେ ଲୀଳା କରିଛି, ସେ ହେଉଛି ଜଗତସିଂହପୁର, ଯାଜପୁର। ଜଗତସିଂହପୁର ଜନ୍ମ ନେଇଥିଲି ସତ, କିନ୍ତୁ ଯାଜପୁରରେ ମୋର ଲୀଳାଖେଳା ଆରମ୍ଭ ହୋଇଥିଲା। ଯେତେବେଳେ ପାଠ ପଢ଼ୁଥିଲି ହାଇସ୍କୁଲରେ, ବହୁତ ଦୁଷ୍ଟାମି କରୁଥିଲି, ବାପା ମୋତେ ନେଇଯାଇଥିଲେ ଯାଜପୁର ପାଖରେ ରଖି ପାଠ ପଢ଼ିବା ପାଇଁ। ସେ ଗ୍ରାମରେ ଯେତେବେଳେ ଡ୍ରାମା ହୁଏ ଲକ୍ଷ୍ମୀ ପୂଜାରେ, ମୁଁ ସେଠି ଡ୍ରାମାରେ ଅଭିନୟ କରେ, ସେଇଠି ମୁଁ ଠିକ୍ କଳା ପ୍ରବେଶ କରେ। ତାପରେ ଧୀରେ ଧୀରେ ସିନେମା ଚଳଚ୍ଚିତ୍ର ଲାଇନ୍କି ଆସିବା ପାଇଁ ଇଚ୍ଛା କଲି। ପାଖରେ ପଇସା ନଥିଲା, ମୋ ବ୍ୟାକଗ୍ରାଉଣ୍ଡ ସପୋର୍ଟ ସେତେ ନଥିଲା। ବହୁତ ଦୌଡ଼ିଛି ଆଜ୍ଞା, କଟକରୁ ଭୁବନେଶ୍ୱର ମୁଁ ସାଇକେଲ ପେଲି ପେଲି ଆସିଛି, କିନ୍ତୁ ମୋତେ କେହି ବହୁତ ଥର ଦୌଡ଼ାନ୍ତି, ମୁଁ ବହୁତ ଥର ଦୌଡ଼ିଛି। ଏମିତିକି ETV office ଆସିଲା ବେଳେ ରେଲୱେ କ୍ରସିଂ କ୍ରସ୍ କଲାବେଳେ ସାଇକେଲକୁ ଟେକିକି ଧରି, ଏମିତି ମଡ଼ଗାର୍ଡ଼ ଟେକିକି ଧରି ଭିତରେ ହାତ ପୁରେଇ ରୁମାଲରେ ପାଉଡର ଟିକେ ନେଇଥାଏ। ଏଇ ଯୋଉ ଗୋଲ ପାନିଆ, ସେତେବେଳେ ମୋର କୁଚକୁଚ ଚୁଟି ଥିଲା, ଅସଜଡ଼ା ହେଇଯାଇଥିବ ବୋଲି ଗୋଲ ପାନିଆରେ ଯୋଉ ଆଙ୍ଗୁଠି ପୁରାନ୍ତି ରିଙ୍ଗ, ତାକୁ ଭାଙ୍ଗି ଦେଇକି ଖାଲି ଗୋଲଟେ ପକେଟରେ ରଖିଥାଏ, ତାକୁ କୁଣ୍ଡେଇକି ଯାଏ। ବାରମ୍ବାର ଫେରିଲା ପରେ ହରାସ ହେଇଗଲି। ତାପରେ ଖୋଜିଲି କୋଉ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ସେ ମାଧ୍ୟମ ମୋତେ ଆଣି ପହଞ୍ଚେଇଥିଲା ଯାତ୍ରା ମାଧ୍ୟମରେ। ତାପରେ ଧୀରେ ଧୀରେ ଅଭିନୟ କଲି। ମୋତେ ନାୟକ ଚରିତ୍ର କଲାବେଳେ ଟିକେ କୁଣ୍ଠାବୋଧ ହେଲା। ଏଇଥିପାଇଁ ମୋତେ ଟିକେ ପାଥେଟିକ୍ ରୋଲ୍ କରିବା ପାଇଁ କଷ୍ଟ ଲାଗେ, ପ୍ରକୃତ କଥା। ନାଚିବା ପାଇଁ କଷ୍ଟ ଲାଗେ, ଲାଜ ଲାଗେ ନାଚିବା ପାଇଁ। ତେଣୁକରି ମୁଁ ଭାବିଲି ଇଏ ଚରିତ୍ର ଭିତରେ ବାନ୍ଧି ହେଇ ରହିଲେ ହୁଏତ ମୁଁ ବାନ୍ଧି ହେଇ ରହିଯିବି, କ'ଣ କଲେ ମୁଁ ଆଗକୁ ଯାଇପାରିବି? ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଖଳନାୟକ ଭୂମିକାରେ ମଞ୍ଚାସୀନ ଶ୍ରୀଯୁକ୍ତ ଲାଲା ବୀରେନ ରାୟ ସାର୍ ଏବଂ ଶ୍ରୀଯୁକ୍ତ ପ୍ରବୀର ବେହେରା ସାର୍। ତାଙ୍କ ନାଟକ ପାକିସ୍ତାନୀ ଝିଅ ଭାରତ ବୋହୂରେ ମୁଁ ପ୍ରଥମେ ନେଗେଟିଭ ଚରିତ୍ରରେ ଅବତୀର୍ଣ୍ଣ କରିଥିଲି ଏବଂ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ମହୋଦୟ ମୋତେ ପ୍ରେରଣା ଦେଇଥିଲେ ନେଗେଟିଭ କରିବା ପାଇଁ। ତାପରେ ଧୀରେ ଧୀରେ ନେଗେଟିଭ କଲି। ଭାବିଲି ସେତେବେଳେ ଆମ ଯାତ୍ରାରେ ଖଳନାୟକମାନେ ଯେତେବେଳେ ଅଭିନୟ କରନ୍ତି, ଗୋଟେ ବିରାଟ ବଡ଼ କାଳିଆ ଲୋକ ହେଇଥିବ, ଦାଢ଼ି ପଳାଇଥିବ, ବଡ଼ ବଡ଼ ପାଟିରେ ହସି ପାରୁଥିବ। ସେତେବେଳେ ମୋର ନଥିଲା ଏଇ କଳା ଏବେ ଉଠିଛି, ଆଗରୁ ନଥିଲା। ତେଣୁ କରିପାରିବି କି ନାହିଁ ମୁଁ ଭାବୁଥିଲି, କିନ୍ତୁ କୁନା ଭାଇ ବ୍ରଜବିହାରୀ ନାୟକ ମହୋଦୟ ମୋତେ ଉତ୍ସାହ ଦେଇଥିଲେ, ତୁ ପାରିବୁ, ଏବଂ ତାଙ୍କ ପ୍ରେରଣାରେ ବି କିଛି ବାଟ ଆଗେଇଥିଲି, ଯାହାଫଳରେ ଆଜି ଏଠି ଆସି ପହଞ୍ଚି ପାରିଛି। ଡାଇଲଗ କଥା ଯୋଉ କହିଲେ, ଆପଣମାନେ ନାଟକ ମାଧ୍ୟମରେ ଅନେକ ଡାଇଲଗ ଶୁଣୁଥିବେ, କିନ୍ତୁ ମୁଁ ଗୋଟେ ଏମିତି ଡାଇଲଗ କହିବି ଯୋଉ ଡାଇଲଗ ମୋତେ ରାସ୍ତା ଉପରେ ତିଆରି କରିଥିଲା। ସେ ଡାଇଲଗର ସ୍ରଷ୍ଟା ଆଉ କେହି ନୁହନ୍ତି, ଆପଣମାନଙ୍କ ସମ୍ମୁଖରେ ବସିଥିବା ମୋ ନାଟ୍ୟକାର, ମୋ ଗୁରୁ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ଦୀପକ ଜେନା ସାର୍। ମୁଁ ତ ବାହାର ଆସିଲି, ତରଙ୍ଗ ମହାବିଦ୍ୟାଳୟ ଚାଲିଥିଲା ପ୍ରୋଗ୍ରାମ ତରଙ୍ଗରେ ଲକଡାଉନ ସମୟରେ। ସେମାନେ କହିଥିଲେ ଆଜି ଗୋଟେ ଡାଇଲଗ ତମେ କହିବ। କୋଉ ଡାଇଲଗ କହିବି, କୋଉ ଡାଇଲଗ କହିବି, ଏତେ ବଡ଼ ବଡ଼ ଡାଇଲଗ ମୋର ନଥିଲା। ମୁଁ ଦୀପକ ସାର୍ଙ୍କୁ ଫୋନ କରିଥିଲି ରାସ୍ତାରେ, ମୁଁ ସାର୍ ସେମାନେ କହୁଛନ୍ତି ଡାଇଲଗ କହିବା ପାଇଁ, କ'ଣ କହିବି? ସାର୍ ଡାଇଲଗ ମୋତେ ଡାକିଥିଲେ, ମୋବାଇଲରେ ଭଏସ୍ ରେକର୍ଡ଼ିଂ କରି ପଠେଇଥିଲେ। ମୁଁ ତାକୁ ଯାହା ମନେ ରଖିଥିଲି ସେଇଟା କହିଥିଲି। ସେଇଟା ଆଜି ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। ତୋ ପରି ଠାକୁର ନଥିଲେ ଜଗତେ, ବଢ଼ାଇଥାନ୍ତି କାହାକୁ ହାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ। ତୁ ଜଗନ୍ନାଥ, ମୁଁ ଅନାଥ। ଏ ଦୁନିଆରେ ସମସ୍ତେ ଆଜି ମତେ କହୁଛନ୍ତି ମୁଁ ଗୋଟେ ବାଷ୍ଟାର୍ଡ ଚାହେଁ। କେହି କେବେ ବୁଝିନାହାନ୍ତି ମୋ ମନର ବେଦନା। ଏବେ ବି ମୋ ଆଖି ଆଗରେ ଯେତେବେଳେ ଗୋଟେ ଛୁଆ ତା ମାର ପଣତ କାନିକି ଧରି ରାସ୍ତାରେ ହସି ହସି ଯାଉଛି, ମୋର ମନେ ପଡ଼ିଥାଏ ମୋ ବୋଉର ପଣତ କାନି। ମୋ ବୋଉ କଥା ମୋର ମନେ ପଡ଼ିଗଲେ ମୁଁ ଏକୁଟିଆ ଛାତ ଉପରକୁ ପଳାଏ, ଖୋଲା ଆକାଶକୁ ଚାହିଁ ବଡ଼ ପାଟିରେ ଡାକେ, ବୋଉ, ଏ ବୋଉ। କେହି ଆସନ୍ତିନି, କେହି ଆସି ମୋ ଆଖିରୁ ଲୁହ ପୋଛି ଦେଇନାହାନ୍ତି। ସମସ୍ତେ ମୋ ଆଖିରେ ଲୁହକୁ ଦେଖି ନାହାନ୍ତି, ସମସ୍ତେ ମୋ ଆଖିରେ ନିଆଁ ଦେଖିଛନ୍ତି। ସମସ୍ତେ କୁହନ୍ତି ମୋ ବୁଲା ବାବୁଲା ବାଳ ବୁଲା। ହେଲେ ନା ମୋ ବୁଲା, ନା ମୋ ବୁଲା ବାବୁଲା, ନା ମୋ ବାଳ ବୁଲା, ମୋ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପା। ଆମର ଗୋଟେ ନାଟକ ଚାଲିଛି ଏବେ ଖଣ୍ଡଗିରି ମେଳାରେ, ଆଖି ତୋର ଲୁହ ମୋର। ନାଟକର ରଚୟିତା ହେଉଛନ୍ତି ଡକ୍ଟର ଦୀପକ ଜେନା, ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିକ୍ରମ କେଶରୀ ନାୟକ ନନ୍ଦୁ ସାର୍। ସେ ନାଟକର ଗୋଟେ ସଂଳାପ ଅଛି, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ ନୁହଁ, ବଡ ଏଠି ମା। चोरी मारी गोली करी जो सबका रब्बा, उसे ये दुनिया कहता है देवा। ସେଇ ନାଟକରେ ଗୋଟେ ଗୀତ ଥିଲା, ସାର୍ଙ୍କର ଅନୁରୋଧ ଥିଲା ଗାଇବା ପାଇଁ। ସେ ଗୀତଟି ହଉଛି, ସେ ଗୋଟେ ସେକେଣ୍ଡ ଟଚ୍ କରିଯାଇଥିଲା ସେ ଗୀତଟା। ଆମେ ତ ତାଙ୍କ ଭଳି ଗାଇପାରିବାନି କେବେ, ତଥାପି ସେ ଗୀତଟି ନଗଦ ଗାଇ ଦଉଛି। ଓ ସିନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ଓ ଯିବାକୁ ହବ ତତେ ପିଇ ପିଇ ଜହର, ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ। ଏତିକି ଥିଲା।
ଜୀବନ ନନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ରିକ୍ସାବାଲା ଆଜି ଆମ ଗହଣରେ ଅଛନ୍ତି।
ଆସ ଭାଇ, ଏପଟିକି କୁହନ୍ତୁ ଅନେକ ଆମ ଆଡ଼କୁ।
ଜୀବନ ନନା, ଆପଣ ଗୋଟେ ସଂଳାପ କହିବେ ଆଉ ସେଇ ଯୋଉ ନାରୀ।
ବସିଥିବା ସମସ୍ତ ଗୁରୁଜନମାନେ ଏବଂ ଓଜେଏଲର ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ। ଗୋଟେ ଛୋଟିଆ ଡାକ।
ଭଏସଟାକୁ ମାନେ କେହି ଦେଇପାରିବେନି।
ଏ ପୃଥିବୀକୁ ବସନ୍ତ ଆସିଲେ ତମ କଥା ମନେ ପଡ଼େ ମୋନାଲିସା। ମନେ ପଡୁଥାଏ ଆମ ବଗିଚାର ରଙ୍ଗ ବେରଙ୍ଗ ଫୁଲରେ ତମ ଗହଳି ବେଶ ସୁନ୍ଦର ଦିଶୁଥିବ, ଆଉ ଫୁଲମାନଙ୍କୁ ଦେଖି ତମେ କେମିତି ବେଶୀ ବେଶୀ ଫୁଲେଇ ହେଉଥିବ। ଶୀତ ଆସିଲେ ବି ତମ କଥା ମନେ ପଡ଼େ, କଅଁଳ ସୂର୍ଯ୍ୟର କାଠୁଆ ଜାଳରେ ତମେ କେମିତି ନିଆଁ ଜଳି ବସିଥିବ, ତମ ରୂପରେ ପତଙ୍ଗମାନେ କେମିତି ଆତ୍ମହତ୍ୟା କରୁଥିବେ। ଆକାଶରେ ମେଘ ଆସିଲେ ବହୁତ ମନେ ପଡ଼େ ମୋନାଲିସା। ଆକାଶରେ ମେଘମାନେ ଯେତିକି କାନ୍ଦୁନଥିବେ, ତାଠୁ ବେଶୀ ତମ ଆଖି କାନ୍ଦୁଥିବ। ହେଲେ ମୋ କଥା ତମର ଜମା ମନେ ପଡ଼ୁନଥିବ, ନା ବର୍ଷା, ନା ବସନ୍ତ, ନା ଶୀତ।
ଅଭିନୟ କ୍ଷେତ୍ରରେ ଡାଙ୍ଗ ନାଁରେ ପରିଚିତ ଡାଙ୍ଗ ନନାଙ୍କୁ ଡାକିବା ମଞ୍ଚ ଉପରକୁ ସମ୍ମାନ କରିବା ପାଇଁ। ଡାଙ୍ଗ କହିଲେ ଆପଣ ଜାଣିଥିବେ, ନରି ପଣ୍ଡା କହିଲେ କେହି ଜାଣନ୍ତିନି। ତାଙ୍କୁ ସମ୍ମାନ କରିବେ, ମଞ୍ଚ ଉପରେ ସମ୍ମାନିତ କରିବେ ଆମ ଅତି ପ୍ରିୟ ଗୁରୁ ନିତ୍ୟାନନ୍ଦ ଦାସ ସାର୍, ଆଉ ତାଙ୍କୁ ଡକ୍ଟର ବିଜୟ ସାର୍ ତାଙ୍କ ସହିତ ରହିବେ ବିଜୟ ସାର୍। ହେଲା ଭଳିଆ ହଉ, ଜୋରଦାର କରତାଳି ହଉ।
ବଗା ବଗା ଭଳିଆ ଖାଲି ଗୋଡ଼ି ହେଉଛି, ଗାଈ ଗାଈ ଇଏ ଅଭ୍ୟାସ ଛାଡ଼ିଗଲା। ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦଉଛି ମୋ ନିଜକୁ, ନିଜେ ଗ୍ରହଣ କଲି। ଧନ୍ୟବାଦ ଦେବାର କାରଣ ହେଉଛି ମୋର ପରମ ସୌଭାଗ୍ୟ, ଏ ଯେଉଁ ଓଜେଏଲ ତରଫରୁ ଆଜି ସ୍ୱୟଂବର ସଭା ଆରମ୍ଭ ହୋଇଛି, ଯେଉଁ ମହାନ ମହାନ ଲୋକ ଆସୁଛନ୍ତି। ମୋ ବାପା ଆସିଛି। ପ୍ରଥମେ ଯେତେବେଳେ ମୁଁ କୋଣାର୍କ ଗଲି, କିଶୋର ବାବା ଘର ମାଳି ସାହି ଥାନା ପିପିଲି କତିରୁ ଆରମ୍ଭ କରିକି ଲକ୍ଷ ଲକ୍ଷ ଭାଜ୍ୟ ଆରମ୍ଭ କରିକି ଯେଉଁ ନାଟକର ଚରିତ୍ର ପାଇଥିଲି, ସେ ଚରିତ୍ର ଆଜି ମୋ ପେଟକୁ ଦାନା ସଙ୍ଗେ ସଙ୍ଗେ ମୋ ପରିବାରକୁ ଭଲ ରକମର ପାଠ ପଢ଼େଇ ମଣିଷ କରିବାର ସତ୍ସାହସ ଏମାନଙ୍କର ପାଇଛି। ତେଣୁ ସମସ୍ତ ଗୁରୁଜନ ପ୍ରଣାମ। ମୋର ମା ଦୀପକ ସାର୍, ଲାଲା ସାର୍, ଡୁ ନୁହେଁ, ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା। ନରି ପଣ୍ଡା। ମୁଁ ମାନୁଛି ମୋର ମୁହଁ ଶୁଖି ଯାଇଛି, ଆଖି ପଶି ଯାଇଛି, ଗାଲର ଅବସ୍ଥା ଖାଲ ଫାଟି ଯାଇଛି ଏବଂ ସ୍ୱୀକାର କରିଛି ନାହିଁ ମୋର ଅଣ୍ଟା, ନାହିଁ ମୋର ଛାତି, ନାହିଁ ମୋର ପେଟ। ନଥାଉ ଛାତି, ନଥାଉ ଅଣ୍ଟା, ନଥାଉ ପେଟ, ହଜାର ଓଡ଼ିଶା ଦର୍ଶକକୁ ଓଡ଼ିଶା ଭିତରେ ୱାନ୍ ପିସ୍ ଏମିତି କନ୍ଦର୍ପ sexy body one piece. ଜୟ।
ଗେଟଅପଟା କିନ୍ତୁ ବଢିଆ। କାହ୍ନା ଇଏ ମାନେ ଯୋଉ ଟିକିର ଟିକେ ମାନେ ଇଏ କଥା
ଜୋରଦାର କରତାଳି ଦେଇ ଆମେ ମଞ୍ଚ ଉପରକୁ
କାହ୍ନାର କିନ୍ତୁ ଭଲ କଥାବାର୍ତ୍ତା। ଟିକି ନାକି ତା ଯୋଉ ପାଟି ବହୁତ ଛାଡୁଛନ୍ତି ସେ। ଆଉ ତାଙ୍କ ଯୋଉ ଆର୍ଟିଷ୍ଟ।
ତାଙ୍କୁ ସମ୍ମାନିତ କରିବେ ଆମ ପ୍ରିୟ ମୁଖ୍ୟ ଅତିଥି ପ୍ରଭାକର ସାର୍ ଏବଂ ତାଙ୍କ ସହିତ ରହିବେ ସୌଭାଗ୍ୟ ଦେବ ସାର୍, ବରିଷ୍ଠ ଆଇନଜୀବୀ।
ଏଠାରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ମୋର ପ୍ରଣାମ, ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ବହୁତ ଭଲ ପାଇବା। ଆଜି ଓଜେଏଲର ଯୋଉ ପଞ୍ଚମ ବାର୍ଷିକ, ମୋତେ ବହୁତ ଭଲ ଲାଗେ ସେ ଡାଇଲଗଟା। କଥା ଆପଣ କ'ଣ ଜାଣିଛନ୍ତି ନ ଜାଣିଛନ୍ତି?
ମୋର ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚରେ ବସିଥିବା ମୋ ପିତା ସ୍ୱରୂପ ଦେବତାମାନଙ୍କୁ ମୋର ମଥା ଲଗା ପ୍ରଣାମ। ଯେତେବେଳେ ମୁଁ ପ୍ରଥମେ ଜଗତସିଂହପୁର ମାଟିରେ ଜନ୍ମ ହେଲି, ସେତେବେଳେ ମୁଁ କେବେ ଭାବିନଥିଲି ମୁଁ ଗୋଟେ କଳାକାର ହେବି ବୋଲି। ମୋ ନାଁ ଆଜି ଯେଉଁ ଆପଣମାନେ ଜାଣୁଛନ୍ତି କାହ୍ନା ବୋଲି, ପ୍ରକୃତରେ ନାଁ ଆପଣମାନେ ଦେଇଛନ୍ତି, ମୋ ବାପା ମା ଏ ନାଁ ଦେଇନାହାନ୍ତି। ମୋ ପ୍ରକୃତ ନାଁ ହେଉଛି କନକ କୁମାର ସ୍ୱାଇଁ। ମୁଁ ଆଜି କାହ୍ନା ରୂପରେ ପରିଚିତ ହେଇଛି ଆପଣମାନଙ୍କ ପାଇଁ। ତାର କାରଣ ହେଉଛି ସେ ଯୁଗର କୃଷ୍ଣ ଦ୍ୱାପରରେ ଗୋପପୁରେ ଦୁଇଟା ପୁରରେ ଲୀଳା କରିଥିଲେ, କିନ୍ତୁ ମୋତେ ଭାରି ଭଲ ଲାଗେ ମୁଁ ଦୁଇଟା ପୁରରେ ଲୀଳା କରିଛି, ସେ ହେଉଛି ଜଗତସିଂହପୁର, ଯାଜପୁର। ଜଗତସିଂହପୁର ଜନ୍ମ ନେଇଥିଲି ସତ, କିନ୍ତୁ ଯାଜପୁରରେ ମୋର ଲୀଳାଖେଳା ଆରମ୍ଭ ହୋଇଥିଲା। ଯେତେବେଳେ ପାଠ ପଢ଼ୁଥିଲି ହାଇସ୍କୁଲରେ, ବହୁତ ଦୁଷ୍ଟାମି କରୁଥିଲି, ବାପା ମୋତେ ନେଇଯାଇଥିଲେ ଯାଜପୁର ପାଖରେ ରଖି ପାଠ ପଢ଼ିବା ପାଇଁ। ସେ ଗ୍ରାମରେ ଯେତେବେଳେ ଡ୍ରାମା ହୁଏ ଲକ୍ଷ୍ମୀ ପୂଜାରେ, ମୁଁ ସେଠି ଡ୍ରାମାରେ ଅଭିନୟ କରେ, ସେଇଠି ମୁଁ ଠିକ୍ କଳା ପ୍ରବେଶ କରେ। ତାପରେ ଧୀରେ ଧୀରେ ସିନେମା ଚଳଚ୍ଚିତ୍ର ଲାଇନ୍କି ଆସିବା ପାଇଁ ଇଚ୍ଛା କଲି। ପାଖରେ ପଇସା ନଥିଲା, ମୋ ବ୍ୟାକଗ୍ରାଉଣ୍ଡ ସପୋର୍ଟ ସେତେ ନଥିଲା। ବହୁତ ଦୌଡ଼ିଛି ଆଜ୍ଞା, କଟକରୁ ଭୁବନେଶ୍ୱର ମୁଁ ସାଇକେଲ ପେଲି ପେଲି ଆସିଛି, କିନ୍ତୁ ମୋତେ କେହି ବହୁତ ଥର ଦୌଡ଼ାନ୍ତି, ମୁଁ ବହୁତ ଥର ଦୌଡ଼ିଛି। ଏମିତିକି ETV office ଆସିଲା ବେଳେ ରେଲୱେ କ୍ରସିଂ କ୍ରସ୍ କଲାବେଳେ ସାଇକେଲକୁ ଟେକିକି ଧରି, ଏମିତି ମଡ଼ଗାର୍ଡ଼ ଟେକିକି ଧରି ଭିତରେ ହାତ ପୁରେଇ ରୁମାଲରେ ପାଉଡର ଟିକେ ନେଇଥାଏ। ଏଇ ଯୋଉ ଗୋଲ ପାନିଆ, ସେତେବେଳେ ମୋର କୁଚକୁଚ ଚୁଟି ଥିଲା, ଅସଜଡ଼ା ହେଇଯାଇଥିବ ବୋଲି ଗୋଲ ପାନିଆର ଯୋଉ ଆଙ୍ଗୁଠି ପୁରା ରିଙ୍ଗଟାକୁ ଭାଙ୍ଗି ଦେଇକି ଖାଲି ଗୋଲଟେ ପକେଟରେ ରଖିଥାଏ, ତାକୁ କୁଣ୍ଡେଇକି ଯାଏ। ବାରମ୍ବାର ଫେରିଲା ପରେ ହରାସ ହେଇଗଲି। ତାପରେ ଖୋଜିଲି କୋଉ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ସେ ମାଧ୍ୟମ ମୋତେ ଆଣି ପହଞ୍ଚେଇଥିଲା ଯାତ୍ରା ମାଧ୍ୟମରେ। ତାପରେ ଧୀରେ ଧୀରେ ଅଭିନୟ କଲି। ମୋତେ ନାୟକ ଚରିତ୍ର କଲାବେଳେ ଟିକେ କୁଣ୍ଠାବୋଧ ହେଲା। ଏଇଥିପାଇଁ ମୋତେ ଟିକେ ପାଥେଟିକ୍ ରୋଲ୍ କରିବା ପାଇଁ କଷ୍ଟ ଲାଗେ, ପ୍ରକୃତ କଥା। ନାଚିବା ପାଇଁ କଷ୍ଟ ଲାଗେ, ଲାଜ ଲାଗେ ନାଚିବା ପାଇଁ। ତେଣୁକରି ମୁଁ ଭାବିଲି ଇଏ ଚରିତ୍ର ଭିତରେ ବାନ୍ଧି ହେଇ ରହିଲେ ହୁଏତ ମୁଁ ବାନ୍ଧି ହେଇ ରହିଯିବି, କ'ଣ କଲେ ମୁଁ ଆଗକୁ ଯାଇପାରିବି। ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଖଳନାୟକ ଭୂମିକାରେ ମଞ୍ଚାସୀନ ଶ୍ରୀଯୁକ୍ତ ଲାଲା ବୀରେନ ରାୟ ସାର୍ ଏବଂ ଶ୍ରୀଯୁକ୍ତ ପ୍ରବୀର ବେହେରା ସାର୍। ତାଙ୍କ ନାଟକ ପାକିସ୍ତାନୀ ଝିଅ ଭାରତ ବୋହୂରେ ମୁଁ ପ୍ରଥମେ ନେଗେଟିଭ ଚରିତ୍ରରେ ଅବତୀର୍ଣ୍ଣ କରିଥିଲି ଏବଂ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ମହୋଦୟ ମୋତେ ପ୍ରେରଣା ଦେଇଥିଲେ ନେଗେଟିଭ କରିବା ପାଇଁ। ତାପରେ ଧୀରେ ଧୀରେ ନେଗେଟିଭ କଲି, ଭାବିଲି ସେତେବେଳେ ଆମ ଯାତ୍ରାରେ ଖଳନାୟକମାନେ ଯେତେବେଳେ ଅଭିନୟ କରନ୍ତି, ଗୋଟେ ବିରାଟ ବଡ଼ କାଳିଆ ଲୋକ ହେଇଥିବ, ଦାଢ଼ି ଫଳାଇଥିବ, ବଡ଼ ବଡ଼ ପାଟିରେ ହସି ପାରୁଥିବ। ସେତେବେଳେ ମୋର ନଥିଲା ଏଇ କଳାକାର, ଏବେ ଉଠିଛି, ଆଗରୁ ନଥିଲା। ତେଣୁ କରିପାରିବି କି ନାହିଁ ମୁଁ ଭାବୁଥିଲି, କିନ୍ତୁ କୁନା ଭାଇ ବ୍ରଜବିହାରୀ ନାୟକ ମହୋଦୟ ମୋତେ ଉତ୍ସାହ ଦେଇଥିଲେ, ତୁ ପାରିବୁ, ଏବଂ ତାଙ୍କ ପ୍ରେରଣାରେ ବି କିଛି ବାଟ ଆଗେଇଥିଲି, ଯାହାଫଳରେ ଆଜି ଏଠି ଆସି ପହଞ୍ଚି ପାରିଛି। ଡାଇଲଗ କଥା ଯୋଉ କହିଲେ, ଆପଣମାନେ ନାଟକ ମାଧ୍ୟମରେ ଅନେକ ଡାଇଲଗ ଶୁଣୁଥିବେ, କିନ୍ତୁ ମୁଁ ଗୋଟେ ଏମିତି ଡାଇଲଗ କହିବି ଯୋଉ ଡାଇଲଗ ମୋତେ ରାସ୍ତା ଉପରେ ତିଆରି କରିଥିଲା। ସେ ଡାଇଲଗର ସ୍ରଷ୍ଟା ଆଉ କେହି ନୁହନ୍ତି, ଆପଣମାନଙ୍କ ସମ୍ମୁଖରେ ବସିଥିବା ମୋ ନାଟ୍ୟକାର, ମୋ ଗୁରୁ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ଦୀପକ ଜେନା ସାର୍। ମୁଁ ତ ବାହାର ଆସିଲି, ତରଙ୍ଗ ମହାବିଦ୍ୟାଳୟରେ ଚାଲିଥିଲା ପ୍ରୋଗ୍ରାମ ତରଙ୍ଗରେ ଲକଡାଉନ ସମୟରେ। ସେମାନେ କହିଥିଲେ ଆଜି ଗୋଟେ ଡାଇଲଗ ତମେ କହିବ। କୋଉ ଡାଇଲଗ କହିବି, କୋଉ ଡାଇଲଗ କହିବି, ଏତେ ବଡ଼ ବଡ଼ ଡାଇଲଗ ମୋର ନଥିଲା। ମୁଁ ଦୀପକ ସାର୍ଙ୍କୁ ଫୋନ କରିଥିଲି ରାସ୍ତାରେ, ମୁଁ ସାର୍ ସେମାନେ କହୁଛନ୍ତି ଡାଇଲଗ କହିବା ପାଇଁ, କ'ଣ କହିବି? ସାର୍ ଡାଇଲଗ ମୋତେ ଡାକିଥିଲେ, ମୋବାଇଲରେ ଭଏସ୍ ରେକର୍ଡ଼ିଂ କରି ପଠେଇଥିଲେ। ମୁଁ ତାକୁ ଯାହା ମନେ ରଖିଥିଲି ସେଇଟା କହିଥିଲି। ସେଇଟା ଆଜି ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। ତୋ ପରି ଠାକୁର ନଥିଲେ ଜଗତେ, ବଢ଼ାଇଥାନ୍ତି କାହାକୁ ହାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ। ତୁ ଜଗନ୍ନାଥ, ମୋ ଅନାଥ। ଏ ଦୁନିଆରେ ସମସ୍ତେ ଆଜି ମତେ କହୁଛନ୍ତି ମୁଁ ଗୋଟେ ବାଷ୍ଟାର୍ଡ ଚାଇଲ୍ଡ। କେହି କେବେ ବୁଝିନାହାନ୍ତି ମୋ ମନର ବେଦନା।
ଏବେ ବି ମୋ ଆଖି ଆଗରେ ଯେତେବେଳେ ଗୋଟେ ଛୁଆ ତା ମାର ପଣତ କାନିକି ଧରି ରାସ୍ତାରେ ହସି ହସି ଯାଉଥାଏ, ମୋର ମନେ ପଡ଼ିଯାଏ ମୋ ବୋଉର ପଣତ କାନି। ମୋ ବୋଉ କଥା ମୋର ମନେ ପଡ଼ିଗଲେ ମୁଁ ଏକୁଟିଆ ଛାତ ଉପରକୁ ପଳାଏ, ଖୋଲା ଆକାଶକୁ ଚାହିଁ ବଡ଼ ପାଟିରେ ଡାକେ, ବୋଉ, ଏ ବୋଉ। କେହି ଆସନ୍ତିନି, କେହି ଆସି ମୋ ଆଖିରୁ ଲୁହ ପୋଛି ଦେଇନାହାନ୍ତି। ସମସ୍ତେ ମୋ ଆଖିରେ ଲୁହକୁ ଦେଖି ନାହାନ୍ତି, ସମସ୍ତେ ମୋ ଆଖିରେ ନିଆଁ ଦେଖିଛନ୍ତି। ସମସ୍ତେ କୁହନ୍ତି ମୋ ବୁଲା ବାବୁଲା ବାଳ ବୁଲା। ହେଲେ ନା ମୋ ବୁଲା, ନା ମୋ ବୁଲା ବାବୁଲା, ନା ମୋ ବାଳ ବୁଲା, ମୋ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପା। ଆମର ଗୋଟେ ନାଟକ ଚାଲିଛି ଏବେ ଖଣ୍ଡଗିରି ମେଳାରେ, ଆଖି ତୋର ଲୁହ ମୋର। ନାଟକର ରଚୟିତା ହେଉଛନ୍ତି ଡକ୍ଟର ଦୀପକ ଜେନା, ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିକ୍ରମ କେଶର ନାୟକ ମନ୍ଦୁ ସାର୍। ସେ ନାଟକର ଗୋଟେ ସଂଳାପ ଅଛି, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ ନୁହଁ, ବଡ ଏଠି ମା। चोरी मारी गोड़ी करी जो सबका रब्बा, उसे ये दुनिया कहता है बेबा। ସେଇ ନାଟକରେ ଗୋଟେ ଗୀତ ଥିଲା, ସାର୍ଙ୍କର ଅନୁରୋଧ ଥିଲା ଗାଇବା ପାଇଁ। ସେ ଗୀତଟି ହଉଛି, ସେ ଗୋଟେ ସେକେଣ୍ଡ ଟଚ୍ କରିଯାଇଥିଲା ସେ ଗୀତଟା। ଆମେ ତ ତାଙ୍କ ଭଳି ଗାଇପାରିବାନି କେବେ, ତଥାପି ସେ ଗୀତଟି ମୁଁ ଗାଇ ଦଉଛି। ଓ ସିନ୍ଧିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ଓ ଯିବାକୁ ହବ ତତେ ପିଇ ପିଇ ଜହର, ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ। ଏତିକି ଥିଲା।
ଲୁନାଇ। ଓଡ଼ିଶା ମୁଖ୍ୟ ଅମିୟ ଦଳ ସାର୍। ତାପରେ ପରେ ଡାକିବି ଆମ ଅତି ପ୍ରିୟ ଗାୟିକା ଗାୟତ୍ରୀ ଓଝା, ରଙ୍ଗମହଲ ମିଲି, ଯାହାଙ୍କ କଣ୍ଠସ୍ୱରରେ ସମସ୍ତ ଦର୍ଶକ ବାନ୍ଧି ହେଇସାରିଥାନ୍ତି ଏବଂ ତାଙ୍କ ସହିତ ଉପେନ୍ଦ୍ର ଭାଇ ମଧ୍ୟ ଯୋଗ ଦେବେ, ଉପେନ୍ଦ୍ର ଓଝା।
ଅତି ପ୍ରିୟ, ଆମ ଓଜେନ ପରିବାରର ଅତି ପ୍ରିୟ କେକେ ଭାଇ କେଦାର ଯାଦବ, ଉପସ୍ଥାପକ ପାର୍ବତୀ ଗଣନାଟ୍ୟ। ଆମ ଅତି ପ୍ରିୟ କେକେ ଭାଇ, ସମସ୍ତେ ଜାଣିଛନ୍ତି ଉପସ୍ଥାପକ କେକେ। ତାପରେ ପରେ ଉପସ୍ଥାପିକା ସରସ୍ୱତୀ ନାୟକ ପାଟି, କୋଣାର୍କ ଗଣନାଟ୍ୟ, ତାଙ୍କୁ ସମ୍ମାନିତ କରିବେ ନିମାଇ ସାର୍। ସମ୍ମାନିତ କରୁଛନ୍ତି ଅମେଧ ସାର୍। ଏହାପରେ ପରେ ମୋ ଗାଁର ଗର୍ବ ଆଉ ଗୌରବ, ସୁଦୂର କେଉଁଝର ଜିଲ୍ଲାର ତେଲକୋଇ ଖୁଣ୍ଟାପଡ଼ା ପଞ୍ଚାୟତ, ସାବାସ ଖୁଣ୍ଟାପଡ଼ା, ଦୀର୍ଘ 50 ବର୍ଷ ଧରି ଯାତ୍ରା ପରିବେଷଣ କରୁଛନ୍ତି ମକର ମେଳା ଉପଲକ୍ଷେ। ଆଉ ସବୁ ବୋଧେ ମୋତେ ଲାଗେ ଓଡ଼ିଶାରେ ସବୁଠୁ ଶୃଙ୍ଖଳିତ ଯାତ୍ରା କମିଟି। ଆଜି ପର୍ଯ୍ୟନ୍ତ ନା କେବେ ଗଣ୍ଡଗୋଳ ହେଇଛି ନା କୌଣସି ପ୍ରୋବ୍ଲେମ୍ ଦେଖିଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ହେଇଛି, ମୋ ଗାଁ ଭାରି ହସ ଖୁସିରେ ସେ ଯାତ୍ରାକୁ ପରିବେଷଣ କରିଛି। ମୋ ଗାଁର ସମସ୍ତ ବରେଣ୍ୟ ବ୍ୟକ୍ତିମାନଙ୍କୁ ମଞ୍ଚ ଉପରକୁ ଡାକିବି। ତାଙ୍କୁ ଏ ବର୍ଷ ଆମେ ଶ୍ରେଷ୍ଠ ତଥା ଶୃଙ୍ଖଳିତ ଯାତ୍ରା କମିଟି ହିସାବରେ ସମ୍ମାନିତ କରିବୁ। ଆଉ ତାଙ୍କୁ ଅତି ପ୍ରିୟ ପଦ୍ମଶ୍ରୀ ଶିଳ୍ପୀ ଗୁରୁ ପ୍ରଭାକର ମହାରଣା ସାର୍, ଗୋଟେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ। ସାର୍, ସମସ୍ତେ ଆସନ୍ତୁ। ସାବାସ ଖୁଣ୍ଟାପଡ଼ା। ତାପରେ ପରେ ଆଲୋକ ପରିଚାଳନାରେ ଅଶୋକ ପଣ୍ଡା, ସାଇ ସମ୍ରାଟ। ଆପଣ ଟିକେ ଆଗରେ ବସିଥାନ୍ତୁ। ଅଶୋକ ପଣ୍ଡା ମହୋଦୟ ଆଗରେ ବସିଥାନ୍ତୁ, ଆପଣଙ୍କୁ ଡାକିବ ଆପଣ।
ନଅ ଅଙ୍କ, ନଅ ତିଥି, ନଅ ସଂଖ୍ୟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ମା ପେଟର ପିଲା 9 ମାସରେ ପୂର୍ଣ୍ଣାଙ୍ଗ, 10 ମାସରେ ଭୂମିଷ୍ଠ। ପିଲା ଜନ୍ମ ହେଲା ପରେ 9 ଦିନ ପରେ ପିଲା ପହିଲି ଛୁଆ ପାଏ। ଠିକ ସେମିତି କିଏ ମରିଗଲେ 9 ଦିନ ଯାଏଁ ନବାକରଣ, 10 ଦିନକୁ ତମ ଯୌବନ ଦର୍ଶନ, ନବଗ୍ରହର ପୃଥିବୀ, ଏ ବିଶ୍ୱ ବ୍ରହ୍ମାଣ୍ଡ ନଅଟା ଗ୍ରହକୁ ନେଇ ପରିଚାଳିତ। ନବରାତ୍ର ପୂଜା ପରେ ମା ଦୁର୍ଗାଙ୍କର ସଂହାରିଣୀ ରୂପ, ନବଯୌବନ ଦର୍ଶନ ପରେ ଶ୍ରୀ ଜଗନ୍ନାଥଙ୍କର।
ଗୋଟେ ଜୋରଦାର କରତାଳି।
ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ସୋନା ମ୍ୟାଡ଼ାମ, ବର୍ତ୍ତମାନ ଚଳିତ ବର୍ଷ ଆପଣ ଖଣ୍ଡଗିରି ମଞ୍ଚରୁ ଓହରି ଯାଇଛନ୍ତି କହିଲେ ଚଳେ, ଆକ୍ସିଡେଣ୍ଟାଲି। କଣ କହିବେ, କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି, କାରଣ ମୁଁ ଆ ପୂର୍ବ ଥରକ କରୋନା ପୂର୍ବ ବର୍ଷ ମୁଁ ପରଫର୍ମ କରିଛି, କାରଣ ସେ ବି ସୌଭାଗ୍ୟ ମୋତେ ମିଳିଛି। ଏ ବର୍ଷ ଅନଫର୍ଚୁନେଟଲି ମୋତେ ସୌଭାଗ୍ୟ ସେତିକି ମିଳିନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଫିର୍ ବି ସବୁ କଳାକାର ଭାଇ ଭଉଣୀମାନଙ୍କୁ, ବରିଷ୍ଠ କଳାକାରମାନଙ୍କୁ ସମସ୍ତଙ୍କୁ ମିସ୍ କରୁଛି।
ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ସମସ୍ତଙ୍କର ୱିକନେସ୍ ଥାଏ ଖଣ୍ଡଗିରି ମଞ୍ଚ ପ୍ରତି। କଣ ଅଛି ସେ ମଞ୍ଚର ମହକ?
ହଁ, ନାଇଁ ଆଜ୍ଞା, ସେଟା ଏତେ ମାନେ ଦର୍ଶକ ମାହୋଲ ଦେଖିକି ବହୁତ ଖୁସି ଲାଗେ। ଆଉ ବହୁତ ପାର୍ଟି ବି ସେଠି ଆଟ୍ ଏ ଟାଇମ୍ ସବୁ ପରଫର୍ମ କରନ୍ତି। ଗୋଟେ ମନରେ କଣ ପ୍ରତିଯୋଗିତାର ଭାବ ଆସେ ସେଠି, ମୁଁ ତାଙ୍କଠୁ ବେଟର ଦେବି, ମୁଁ ତାଙ୍କଠୁ ବେଟର ଦେବି, ସେଇଟା ଗୋଟେ ଖୁସି ଲାଗେ।
ଦୁଇ ଜଣ ସୁନାମଧନ୍ୟ ଉପସ୍ଥାପିକା କହିଲେ ବି ଅତ୍ୟୁକ୍ତି ହେବନି, ପାଖରେ ଠିଆ ହେଇছে। କେମିତି ଏଇ ମାହୋଲ ବର୍ତ୍ତମାନ, ଏଇ ଯୋଉ ମୁହୂର୍ତ୍ତ କଣ କହିବ ଅପା?
ଏଇଟା ତ ଗୋଟେ ମହାମିଳନ କହିବାକୁ ଗଲେ ଚଳେ, ମହାମିଳନ ସହିତ ବନ୍ଧୁ ମିଳନ। ଆଉ ଆଜି ଏଠି ଆମେ ଏକତ୍ରିତ ହେଇଛୁ ଆମର ଯୋଉ ଓଜେଏଲ ଓଡ଼ିଶା ଯାତ୍ରା ଲଭର୍ସ ଗ୍ରୁପ ପାଇଁ। ତେଣୁକରି ଧନ୍ୟବାଦ ଦେବି ଚାରିଟେବୁଲ ଟ୍ରଷ୍ଟକୁ, ଆମକୁ ଏକତ୍ରିତ କରିଛନ୍ତି, ଆମର ଏଇ ମହାମିଳନ ସମ୍ଭବ ହେଇପାରିଛି। ଆଉ ବହୁତ ମାନେ I am very happy, ବହୁତ ପ୍ରାଉଡ ଫିଲ୍ କରୁଛି।
ସବୁଠୁ ବଡ କଥା ଅପା, ଓଡ଼ିଆ ଯାତ୍ରା ଲଭର ସମସ୍ତ କର୍ମକର୍ତ୍ତାଙ୍କର ଏତେ ଡେଡିକେସନ ବିନା ସ୍ୱାର୍ଥରେ। ଆଉ ସବୁଠୁ ଆହୁରି ଗୋଟେ କଥା ଜାଣିଥିବେ, ପୁରା ଏମାନେ ଟିକେଟ କରିକି ଯାତ୍ରା ଦେଖନ୍ତି, ପଇସା ଖର୍ଚ୍ଚ କରିକି ସମ୍ମାନିତ କରନ୍ତି।
ନିହାତି
ନିହାତି।
ନିହାତି ସ୍ୱାଗତ ଯୋଗ୍ୟ ଏଇ ଯୋଉ ପଦକ୍ଷେପ।
ନିଶ୍ଚିତ ଭାବରେ, କାହିଁକିନା ମୁଁ କେତେ ଥର ବି କହିଛି ଯେ ଯେହେତୁ ମୋର ଓଜେଏଲ ଟିମ୍ରେ ମୁଁ ଗୋଟେ ମାନେ ଛୋଟ ଭଉଣୀ, ସମସ୍ତଙ୍କ ମୋ ଭାଇ ଏଠି, ମୁଁ ସମସ୍ତଙ୍କ ଭାଇ ବୋଲି ମାନେ, ମୁଁ କେବେ ଖଣ୍ଡଗିରି ପଡ଼ିଛି ଆସିବନି କିରେ ନା, ଆମେ ଯାଇପାରିବୁନି, ଦେହ ଖରାପ ଏମିତି ସମସ୍ତେ। କିନ୍ତୁ ମୁଁ ହଲ୍ ଭିତରେ ଟିକେଟ୍ କାଟିକି କାଳେ ଅପା କହିଲେ ଅପା
ସରପ୍ରାଇଜ,
ସରପ୍ରାଇଜ।
ଟିକେଟ୍ ଦେବେ କି ତାଙ୍କର ପଇସା ଖର୍ଚ୍ଚ ହେଇଯିବ କି କ'ଣ, କିନ୍ତୁ ସିଏ ଆଗ ମୁଁ ଯେତେବେଳେ ହଲ୍ ଭିତରେ ଯିବି, ଅଡ଼ିଏନ୍ସକୁ ଅନେଇଦେବି, ମୋ ଭାଇମାନେ ସବୁ ବସିଥିବେ, ବହୁତ ଖୁସି ଲାଗେ। ଆଉ ମୋତେ ବି ଦୁଃଖ ଲାଗେ, ମତେ ନ ଜଣେଇକି ଆସିଲେ।
ସେ ତ ସରପ୍ରାଇଜ ନା।
ସରପ୍ରାଇଜ
ସେଇଟା ହିଁ ଖୁସି ଲାଗେ ବେଶୀ।
ମୂଲ୍ୟ ଭାଇ, ଫଟୋ ଉଠେଇବ ମଝିରେ ଠିଆ
ଖାଲି ଖଣ୍ଡଗିରି ନୁହଁ, ସବୁ ଜାଗାରେ ଯେକୌଣସି ଜାଗାରେ ତାଙ୍କ ପାଖାପାଖି ପଡିଲେ ବି
ହଁ।
ଚିପି ଦେମି ପୁରା।
ସେମାନେ ବିନା ଇନଫର୍ମେସନରେ ଯାଇ ପହଞ୍ଚେଇଯିବେ। ଆମର
ଦୁଇ ଜଣ ଉପସ୍ଥାପିକା ମୁହଁରୁ ଆଜି ଉପସ୍ଥାପନାର ସାମାଜିକ ବାର୍ତ୍ତା ମୁଁ ଚାହିଁବି। ପ୍ରଥମେ ଆରମ୍ଭ କରିବା ସୋନା ମ୍ୟାଡାମ, ଗୋଟେ ସୋସିଆଲ ମେସେଜ ଯାତ୍ରା ପ୍ରେମୀମାନଙ୍କ ପାଇଁ, ସୋସିଆଲ ମେସେଜ ଆଙ୍କରିଂ ଶୈଳୀରେ।
ମୁଁ ତ କିଛି ନିଶ୍ଚିତ। ସ୍ରଷ୍ଟା ତୁମ ସୃଷ୍ଟିର ଏଇ ସବୁଜ ସପନ ତଳେ, ସ୍ରଷ୍ଟା ତୁମ ସୃଷ୍ଟିର ଏଇ ସବୁଜ ସପନ ତଳେ, ମହକେ ଏ ମାଟି ତୁମରି ସ୍ମୃତିରେ ଆଜ୍ଞା ଜ୍ଞାନର ପ୍ରଦୀପ ଜଳେ। ସ୍ରଷ୍ଟାଙ୍କ ବିନା ସୃଷ୍ଟିର ଅସମ୍ଭବ, ସ୍ରଷ୍ଟାଙ୍କ ବିନା ଗଛର ପତ୍ର ବି ହଲେ ନା। ସେଥିପାଇଁ ତ କହିବାକୁ ଚାହେଁ ଆଜ୍ଞା, ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବେ ଅନୁଭବ ବି କରିଥିବେ ଆଜ୍ଞା, ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେ ନା। ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେ ନା। ଦୀପ ଅନ୍ଧାରରେ ରହି ମଧ୍ୟ ସେ ସବୁବେଳେ ସବୁ ସମୟରେ ଆପଣମାନଙ୍କୁ ଆଲୋକ ବାଣ୍ଟି ଚାଲିଥାଏ। ଶେଷରେ ରହିଲା ଆମ କଳାକାରମାନେ। ଆମ କଳାକାରମାନେ ନିଜ ମନର ଦୁଃଖକୁ ନିଜ ଛାତି ତଳେ ଚାପି ରଖି ମୁହଁରେ ଟିକେ ରଙ୍ଗ ମାଖି ଆପଣମାନଙ୍କୁ ହସ ବାଣ୍ଟନ୍ତି, ଖୁସି ବାଣ୍ଟନ୍ତି, ମନୋରଞ୍ଜନର ଭରପୁର ଖୋରାକ ଯୋଗାଇ ଦିଅନ୍ତି। କାହିଁକି ଜାଣିଛନ୍ତି ବନ୍ଧୁ? କାହିଁକି ନା ଅନ୍ୟମାନଙ୍କ ପାଇଁ ବଞ୍ଚିବାଟା ପ୍ରକୃତରେ ଜୀବନ। ମୁଁ ଜାଣିଛି ଆପଣମାନେ ଆମମାନଙ୍କ ପାଇଁ ବଞ୍ଚିବେ, ଆଉ ଆମେମାନେ ବି ଆପଣମାନଙ୍କ ପାଇଁ ବଞ୍ଚିବୁ। ଆପଣମାନେ ଆମ ମନର ଭାବନା ବୁଝିବେ, ଆଉ ଆମେମାନେ ସଦା ସର୍ବଦା ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇ ଦେବୁ, କାରଣ ଆମ ଦର୍ଶକ ଆମ ପାଇଁ।
ସୁନ୍ଦର ସୁନ୍ଦର, thank you, thank you, ଲଗାତାର ତାଳି।